ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନର ଏହି ରାସ୍ତାରେ କଷ୍ଟ ଆସିବ, ଲୁହ ବି ଝରିବ, କିନ୍ତୁ ମନେ ରଖନ୍ତୁ, ଅନ୍ଧାର ପରେ ହିଁ ନୂଆ ସକାଳ ଆସିବ। ଆପଣଙ୍କ ସରଳତାକୁ ଦୁନିଆ ଦୁର୍ବଳତା ଭାବିପାରେ, କିନ୍ତୁ ସେହି ସରଳତା ହିଁ ଆପଣଙ୍କୁ ଭଗବାନଙ୍କ କାଛରେ ରଖେ। ଆଜି ଜାନୁଆରୀ 2, ବର୍ଷର ଆରମ୍ଭରେ ନିଜକୁ ପୁଣି ଥରେ ଗଢ଼ିବାର ସମୟ। ନିରାଶ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ସାଙ୍ଗରେ ଅଛନ୍ତି ମହାଜୟ। ଆଜିର ଏହି ବିଶେଷ କଥା ଯଦି ଆପଣ ମିସ୍ କରିଦେବେ, ତେବେ ଜୀବନର ଗୋଟେ ବଡ଼ ନୂଆ ମୋଡ଼କୁ ଆପଣ ହରାଇଦେବେ।
ଆଜିର ପଞ୍ଚାଙ୍ଗ। ତାରିଖ 2 ଜାନୁଆରୀ 2026, ଦିନ ଶୁକ୍ରବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପୌଷ ଶୁକ୍ଳ ଚତୁର୍ଦ୍ଦଶୀ ସନ୍ଧ୍ୟା 6ଟା 54 PM ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା ତିଥି ଆରମ୍ଭ ହେବ। ନକ୍ଷତ୍ର ମୃଗଶିରା ନକ୍ଷତ୍ର ରାତି 8ଟା 5 PM ପର୍ଯ୍ୟନ୍ତ, ତାପରେ ଆରୁଦ୍ରା ନକ୍ଷତ୍ର ଲାଗିବ। ରାହୁକାଳ ସକାଳ 10ଟା 23ରୁ 11ଟା 45 AM ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନ 11ଟା 28 AMରୁ ଦୁପହର 12ଟା 12 PM ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ଦିନ 12ଟା 20 PMରୁ 2ଟା 10 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 AMରୁ 5ଟା 28 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ବୃଷ ରାଶିରେ ବିରାଜମାନ ରହିବେ। ଚନ୍ଦ୍ର ବୃଷ ରାଶିରେ ଥିବାରୁ ଆଜି ବୃଷ ରାଶିର ଜାତକମାନଙ୍କ ପାଇଁ ଦିନଟି ଖୁବ୍ ଶାନ୍ତି ଓ ସୁଖଦାୟକ ରହିବ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ପୂର୍ଣ୍ଣିମା ଲାଗୁଛି, ତେଣୁକରି ଆଜି ପୌଷ ପୂର୍ଣ୍ଣିମା ବ୍ରତ ଆଉ ଶ୍ରୀ ସତ୍ୟନାରାୟଣ ପୂଜା ପାଇଁ ଉତ୍ତମ ଦିନ।
ମେଷ ରାଶି, 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ 2 ତାରିଖ, 2026 ମସିହା, ଶୁକ୍ରବାର। ପୌଷ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଶୁକ୍ରବାର ହେଉଛି ଭୋଗବିଳାସ, ପ୍ରେମ ଆଉ ଧନର ଦେବତା ଶୁକ୍ରଦେବଙ୍କ ଦିନ। ମେଷ ରାଶି ପାଇଁ ଆଜିର ଗ୍ରହ ନକ୍ଷତ୍ରମାନେ ଏକ ନୂଆ ଉର୍ଜା ବା ଏନର୍ଜି ପ୍ରଦାନ କରୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ବ୍ୟାଲେନ୍ସ କରିବାର ଦିନ। ଜୀବନକୁ ଉତ୍ସାହରେ ଭରନ୍ତୁ, କାରଣ ମହାକାଳଙ୍କ କୃପା ଆପଣଙ୍କ ଉପରେ ଅଛି। କର୍ମ ଆଉ ବ୍ୟବସାୟ। ବିଜନେସ୍ କ୍ଷେତ୍ରରେ ଆଜି ମେଷ ରାଶି ପାଇଁ ଲାଭର ଯୋଗ ବନୁଛି। ନୂଆ ଷ୍ଟାର୍ଟଅପ୍। ଯଦି ଆପଣ କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଅତି ଶୁଭ। କ୍ଲୋଥ୍ ଆଉ ଜୁଏଲାରୀ ବିଜନେସ୍। ଯେଉଁମାନେ ଲୁଗା ବା ଗହଣା ବ୍ୟବସାୟରେ ଅଛନ୍ତି, ତାଙ୍କ ପାଇଁ ଆଜି ବମ୍ପର ବିକ୍ରି ହେବ। ଇନଭେଷ୍ଟମେଣ୍ଟସ୍। ସେୟାର ମାର୍କେଟରେ ନିବେଶ କରିବା ପୂର୍ବରୁ ନିଜର ବିଶେଷଜ୍ଞଙ୍କୁ ପଚାରନ୍ତୁ। ଆଜି ପୁରୁଣା ବାକି ଥିବା ଟଙ୍କା ଫେରସ୍ତ ମିଳିବାର ସମ୍ଭାବନା ଅଛି। ପ୍ରେମ ଆଉ ସମ୍ବନ୍ଧ। ସମ୍ବନ୍ଧରେ ମଧୁରତା ଆସିବ। ସୋସିଆଲ ଲାଇଫ୍। ଆଜି ଆପଣଙ୍କୁ ସାମାଜିକ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ମିଳିପାରେ। ଲୋକମାନେ ଆପଣଙ୍କ କଥାକୁ ସମ୍ମାନ ଦେବେ। କମ୍ୟୁନିକେସନ୍। ନିଜର କଥାରେ ସଂଯମ ରଖନ୍ତୁ। କିଛି ନୂଆ ବନ୍ଧୁ ବନିବେ, ଯାହାଙ୍କ ସାହାଯ୍ୟରେ ଆପଣଙ୍କର ଭବିଷ୍ୟତ ଉଜ୍ଜ୍ୱଳ ହେବ। ପୁରୁଣା ମନାନ୍ତର ଦୂରୀଯିବ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜିର ଦିନଟି ବହୁତ ପ୍ରମିସିଂ ଅଛି। ପ୍ରାଇଭେଟ୍ ଜବ୍। ଅଫିସରେ ଆପଣଙ୍କ କାମକୁ ପ୍ରଶଂସା ମିଳିବ। ବସ୍ ଆପଣଙ୍କ ଉପରେ ଖୁସି ରହିବେ। ଗଭର୍ଣ୍ଣମେଣ୍ଟ ଜବ୍। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ଯୁବପିଢ଼ିଙ୍କୁ ଆଜି କିଛି ଭଲ ଖବର ମିଳିପାରେ। କ୍ରିଏଟିଭିଟି। ଆର୍ଟିଷ୍ଟସ୍, ରାଇଟର୍ସ ଆଉ ଡିଜାଇନର୍ସମାନେ ଆଜି ନୂଆ ଆଇଡିଆ ଉପରେ କାମ କରିବେ, ଯାହା ତାଙ୍କୁ ଭବିଷ୍ୟତରେ ସଫଳତା ଦେବ। Love life. Love ଲାଇଫ୍ରେ ଆଜି ରୋମାନ୍ସର ପରିମଳ ଭରିପୂର ରହିବ। କମିଟେଡ୍। ଯଦି ଆପଣ କାହାକୁ ଭଲ ପାଆନ୍ତି, ତେବେ ଆଜି ନୂଆ ବର୍ଷର ଉପହାର ସ୍ୱରୂପ ତାଙ୍କୁ କିଛି ସରପ୍ରାଇଜ୍ ଦିଅନ୍ତୁ। ନୂଆ ପ୍ରପୋଜାଲ। କେହି ଆପଣଙ୍କୁ ଆଜି ପ୍ରପୋଜ କରିପାରେ। ଟ୍ରଷ୍ଟ। ପରସ୍ପର ଉପରେ ବିଶ୍ୱାସ ବଢ଼ାନ୍ତୁ। ଛୋଟ ଛୋଟ କଥାକୁ ନେଇ ଝଗଡ଼ା କରନ୍ତୁ ନାହିଁ।
ଘର ପରିବାର ଆଉ ଲାଭ। ଘର ପରିବାରରେ ଆଜି ହସ ଖେଳର ମାହୋଲ ରହିବ। ଘର ଲାଭ। ପ୍ରପର୍ଟି ବା ଲ୍ୟାଣ୍ଡ କିଣିବାର ଯୋଜନା ଥିଲେ ଆଜି ତାହା ଫଳପ୍ରଦ ହେବ। ପ୍ୟାରେଣ୍ଟସ୍। ବାପା ମାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ତାଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ କବଚ ପରି କାମ କରିବ। ଚିଲଡ୍ରେନ୍। ପିଲାମାନେ ପାଠପଢ଼ାରେ ଭଲ ଫଳ ପ୍ରଦର୍ଶନ କରିବେ, ଯାହାଦ୍ୱାରା ମନ ଖୁସି ରହିବ। ସ୍ୱାସ୍ଥ୍ୟ। ସେହତକୁ ନେଇ ଟିକେ ସତର୍କ ରୁହନ୍ତୁ। ଆଖି ବା ଚର୍ମ ରୋଗର ଟିକି ଟିକି ସମସ୍ୟା ଦେଖାଦେଇପାରେ। ଲାଇଫଷ୍ଟାଇଲ୍। ବାହାରର ତୈଳିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଶୁକ୍ରବାର ରହୁଛି, ତେଣୁ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଯୋଗ ଆଉ ଧ୍ୟାନ ଦ୍ୱାରା ମାନସିକ ଶାନ୍ତି ମିଳିବ। ଭାଗ୍ୟଶାଳୀ କଲର ଧଳା ଆଉ ଗୋଲାପୀ। ଭାଗ୍ୟଶାଳୀ ନମ୍ବର 6 ଆଉ 2। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଧଳା ରଙ୍ଗ ଶାନ୍ତି ଆଉ ପବିତ୍ରତାର ପ୍ରତୀକ। ଆଜି ଧଳା ରଙ୍ଗର ପୋଷାକ ପିନ୍ଧିଲେ ମାନସିକ ସ୍ଥିରତା ଆସିବ ଆଉ ଶତ୍ରୁମାନେ ପରାସ୍ତ ହେବେ। ଆଜିର ଉପାୟ। ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆଜି ଏହି ଉପାୟ କରନ୍ତୁ। ଲକ୍ଷ୍ମୀ ଅଷ୍ଟୋତ୍ତର ପାଠ କରନ୍ତୁ। ମାତା ଲକ୍ଷ୍ମୀଙ୍କ ମନ୍ଦିରରେ ପଦ୍ମଫୁଲ ଅର୍ପଣ କରନ୍ତୁ। କୌଣସି ଗରିବ ଝିଅକୁ ମିଶ୍ରି ବା ଦହି ଖୁଆନ୍ତୁ। ଘର ମୁଖ୍ୟ ଦ୍ୱାରରେ ଘିଅର ଦୀପ ଜଳାନ୍ତୁ।
ବୃଷ ରାଶି, 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ 2 ତାରିଖ, 2026 ମସିହା, ଶୁକ୍ରବାର। ପୌଷ ମାସ, ଶୁକ୍ଳପକ୍ଷ, ଦ୍ୱିତୀୟା ତିଥି। ବୃଷ ରାଶିର ସ୍ୱାମୀ ଶୁକ୍ରଦେବ ହେଇଥିବାରୁ ଆଜିର ଦିନଟି ଆପଣଙ୍କ ପାଇଁ ଅତି ଶୁଭ ଓ ମହତ୍ତ୍ୱପୂର୍ଣ୍ଣ ହେବ। ଆଜି ଗ୍ରହଙ୍କ ସ୍ଥିତି ଦର୍ଶାଉଛି କି ଆପଣଙ୍କ ଭାଗ୍ୟରେ ଲକ୍ଜରୀ ଆଉ କମ୍ଫର୍ଟ ବଢ଼ିବାର ଯୋଗ ଅଛି। ଆଜି ମାନସିକ ଶାନ୍ତି ସହିତ ଆର୍ଥିକ ଉନ୍ନତିର ସୁଯୋଗ ମିଳିବ। ନୂଆ ବର୍ଷର ଏହି ପ୍ରାରମ୍ଭିକ ଦିନ ଆପଣଙ୍କୁ ନୂଆ ଦିଶା ଦେଖାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ ଦୃଷ୍ଟିରୁ ଆଜିର ଦିନଟି ଗୋଲ୍ଡେନ୍ ଚାନ୍ସ ଭଳି ସାବ୍ୟସ୍ତ ହେବ। ବିଜନେସ୍ ଗ୍ରୋଥ୍। ଯଦି ଆପଣ ଗ୍ଲାମରସ୍ ଫିଲ୍ଡ, କ୍ଲୋଦିଂ, କସ୍ମେଟିକ୍ସ ବା ଫୁଡ୍ ବିଜନେସ୍ରେ ଅଛନ୍ତି, ତେବେ ଆଜି ପ୍ରଚୁର ଲାଭ ମିଳିବ। ନ୍ୟୁ ଡିଲ୍ସ। ଆଜି ନୂଆ କଣ୍ଟ୍ରାକ୍ଟ ସାଇନ୍ କରିବା ପାଇଁ ସମୟ ଅନୁକୂଳ ଅଛି। ଇନଭେଷ୍ଟମେଣ୍ଟ। ପ୍ରପର୍ଟି ବା ଲ୍ୟାଣ୍ଡରେ ନିବେଶ କରିବାକୁ ଚାହୁଁଛନ୍ତି କି? ତେବେ ଆଜିର ଦିନଟି ସବୁଠାରୁ ଉତ୍ତମ। ଧନର ଆଗମନ ହେବ, କିନ୍ତୁ ଖର୍ଚ୍ଚ ଉପରେ ଟିକିଏ ନିୟନ୍ତ୍ରଣ ରଖନ୍ତୁ। ପ୍ରେମ ଓ ସମ୍ବନ୍ଧ। ବୃଷ ରାଶିର ଲୋକମାନେ ସ୍ୱଭାବତଃ ଧୈର୍ଯ୍ୟଶୀଳ, କିନ୍ତୁ ସ୍ୱାଭିମାନୀ ହେଇଥାନ୍ତି। ସୋସିଆଲ ସର୍କଲ। ଆଜି ସମାଜରେ ଆପଣଙ୍କ ମାନସମ୍ମାନ ବଢ଼ିବାର ଯୋଗ ଅଛି। ପୁରୁଣା ବନ୍ଧୁଙ୍କ ସହିତ ଭେଟଘାଟ ହେଇପାରେ, ଯାହା ଆପଣଙ୍କ ମାନସିକ ଖୁସି ଦେବ। କମ୍ୟୁନିକେସନ। ନିଜର ମିଠା କଥା ଦ୍ୱାରା ଆପଣ ଶତ୍ରୁଙ୍କୁ ବି ମିତ୍ର ବନେଇ ପାରିବେ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ବିଶେଷ କରି ପଡ଼ୋଶୀଙ୍କ ସହିତ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ରେକଗ୍ନିସନ୍ ମିଳିବ। କର୍ପୋରେଟ୍ ସେକ୍ଟର। ଅଫିସରେ ଆପଣଙ୍କ କାମକୁ ପ୍ରଶଂସା ମିଳିବ। ବସ୍ ଆପଣଙ୍କ ଆଇଡିଆକୁ ସପୋର୍ଟ କରିବେ। ଗଭର୍ଣ୍ଣମେଣ୍ଟ ଜବ୍। ସରକାରୀ ଚାକିରି ପାଇଁ ପ୍ରତୀକ୍ଷା କରୁଥିବା ଯୁବପିଢ଼ିଙ୍କୁ ଆଜି କିଛି ଭଲ ଖବର ମିଳିପାରେ। କ୍ରିଏଟିଭିଟି। ଆର୍ଟିଷ୍ଟ, ମ୍ୟୁଜିକ୍ ଆଉ ମିଡିଆ ଫିଲ୍ଡରେ ଥିବା ଲୋକମାନେ ଆଜି ନୂଆ ଉଚ୍ଚତାକୁ ଛୁଇଁବେ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ରୋମାନ୍ସର ପରିମାଣ ଭରପୁର ରହିବ। ମ୍ୟାରିଡ୍ ଲାଇଫ୍। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପୁରୁଣା ମନାନ୍ତର ଦୂର ହେବ। ଆଜି ସଞ୍ଜ ସମୟଟି ରୋମାଣ୍ଟିକ୍ ରହିବ। ଏକାଠି କୌଣସି ପାର୍ଟି ବା ଡିନରକୁ ଯାଇପାରନ୍ତି। ସିଙ୍ଗଲ। ଯଦି ଆପଣ କାହାକୁ ଭଲ ପାଆନ୍ତି, ତେବେ ଆଜି ମନ କଥା କହିବାର ଦିନ। ଶୁକ୍ରଦେବଙ୍କ କୃପାରୁ ଆପଣଙ୍କ ସମ୍ପର୍କ ନୂଆ ରୂପ ନେବ। ଘର ପରିବାର ଓ ଲାଭ। ଘର ପରିବାରରେ ଆଜି ଉତ୍ସାହ ଓ ଉଦ୍ଦୀପନାର ମାହୋଲ ରହିବ। ଫ୍ୟାମିଲି ସପୋର୍ଟ। ବାପା ମାଙ୍କ ସଂଯୋଗ ମିଳିବ। ଘର ପାଇଁ କିଛି ନୂଆ ଲକ୍ଜରୀ ଆଇଟମ୍ ବା ଗାଡ଼ି କିଣିବାର ଯୋଜନା ସଫଳ ହେବ। ଚିଲଡ୍ରେନ୍। ପିଲାମାନେ ପଢ଼ାରେ ଭଲ ଫଳ ପ୍ରଦର୍ଶନ କରିବେ, ଯାହାଦ୍ୱାରା ମନ ଖୁସି ରହିବ। ସଡନ୍ ପ୍ରଫିଟ୍। ସେୟାର ମାର୍କେଟ ବା ପୁରୁଣା ଇନଭେଷ୍ଟମେଣ୍ଟରୁ ଅଚାନକ ଲାଭ ମିଳିବାର ଯୋଗ ଅଛି। ସ୍ୱାସ୍ଥ୍ୟ, ହେଲ୍ଥ। ସେହତକୁ ନେଇ ଆଜି ଟିକିଏ ସତର୍କ ରହିବା ଦରକାର। କସନ୍। ଗଳାରେ କଷ୍ଟ, ଥଣ୍ଡା, କାପ ବା ସ୍କିନ୍ ଆଲର୍ଜିର ଥୋରା ଥୋରା ସମସ୍ୟା ଦେଖାଦେଇପାରେ। ଡାଏଟ୍। ଶୁକ୍ରବାର ଦିନ, ତେଣୁ ତେଲିଆ ଖାଦ୍ୟ, ଅଏଲି ଫୁଡ୍ ଓ ଥଣ୍ଡା ପାଣିଠାରୁ ଦୂରେଇ ରୁହନ୍ତୁ। ଯୋଗ।
ଶୁଭ ଯୋଗ ଓ ଧ୍ୟାନ କରନ୍ତୁ, ଯାହାଦ୍ୱାରା ମାନସିକ ସ୍ଥିରତା ଆସିବ। ଭାଗ୍ୟଶାଳୀ ରଙ୍ଗ ଧଳା ଓ ଗୋଲାପୀ। ଭାଗ୍ୟଶାଳୀ ନମ୍ବର 6 ଓ 2। ଭାଗ୍ୟଶାଳୀ ଦିଗ ପୂର୍ବ। ଧଳା ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ। ଆଜି ଧଳା ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କ ଆକର୍ଷଣ ବଢ଼ିବ ଓ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆଜିର ଉପାୟ: ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆଜି ଏହି ଉପାୟ ନିଶ୍ଚୟ କରନ୍ତୁ। ଲକ୍ଷ୍ମୀ ଅଷ୍ଟୋତ୍ତରମ୍ ବା କନକଧାରା ସ୍ତୋତ୍ରମ୍ ପାଠ କରନ୍ତୁ। ମାତା ଲକ୍ଷ୍ମୀଙ୍କ ମନ୍ଦିରରେ ପଦ୍ମଫୁଲ ବା କିଛି ମିଠା ଭୋଗ ଲଗାନ୍ତୁ। ଗରିବ ଝିଅ ବା ମହିଳାଙ୍କୁ ମିଶ୍ରି ଓ ଦହି ଦାନ କରନ୍ତୁ। ଘର ମୁଖ୍ୟ ଦ୍ୱାରରେ ଘର ଦୀପ ଜଳାନ୍ତୁ।
ମିଥୁନ ରାଶି, 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ ମାସର 2 ତାରିଖ, ଶୁକ୍ରବାର ହେଉଛି ପ୍ରେମର, ସୌନ୍ଦର୍ଯ୍ୟର ଆଉ ଧନର ବାର। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ, କିନ୍ତୁ ଆଜି ଶୁକ୍ରଙ୍କ ପ୍ରଭାବ ଆପଣଙ୍କ ଉପରେ ଅଧିକ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଟ୍ରାନ୍ସଫର୍ମେସନର ଦିନ। ସକାଳୁ ଉଠିଲା ବେଳକୁ ମନରେ ଥିବା ଚିନ୍ତା ଖରାବେଳା ସୁଦ୍ଧା ଗୋଟେ ନୂଆ ଆଶାରେ ପରିଣତ ହେବ। ଆଜି ଗ୍ରହମାନଙ୍କ ସ୍ଥିତି ଦର୍ଶାଉଛି କି ଆପଣ ନିଜ ଭିତରେ ଥିବା ସେହି ଆର୍ଟିଷ୍ଟକୁ ବାହାରକୁ ଆଣିବେ। ଆଜି ଆପଣ କିଛି ନୂଆ ଶିଖିଲେ ବା କିଛି ନୂଆ କଥା ଭାବିଲେ, ତାହା ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ। ଆଜି ରାସ୍ତାରେ ଚାଲିଲା ବେଳେ ସଚେତନ ରହନ୍ତୁ, କିନ୍ତୁ ମନର ରାସ୍ତାରେ ନିଶ୍ଚିନ୍ତ ହୋଇ ଚାଲନ୍ତୁ। କର୍ମ ଓ ବ୍ୟବସାୟ। ଆପଣମାନେ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ଫଳ ମିଳିବାରେ ବିଳମ୍ବ ହେଉଛି କି? ଆଜି ଶୁକ୍ରବାରରେ ଆପଣଙ୍କ ବ୍ୟବସାୟରେ ଗୋଟେ ନୂଆ ଟର୍ନ ଆସିବ। ଯଦି ଆପଣ କପଡ଼ା, କସ୍ମେଟିକ୍ସ ବା ଫୁଡ୍ ବିଜନେସ୍ରେ ଅଛନ୍ତି, ତେବେ ଆଜି ଲାଭର ପ୍ରବଳ ଯୋଗ ଅଛି। କିନ୍ତୁ ମନେ ରଖନ୍ତୁ, ଆଜି କୌଣସି ନୂଆ ଚୁକ୍ତି ବା କଣ୍ଟ୍ରାକ୍ଟ ସ୍ୱାକ୍ଷର କରିବା ପୂର୍ବରୁ କାଗଜପତ୍ର ଭଲ ଭାବରେ ପଢ଼ନ୍ତୁ, କାରଣ ଆଜି ଆପଣଙ୍କ ସରଳତାର ସୁଯୋଗ ଅନ୍ୟମାନେ ନେଇପାରନ୍ତି। କର୍ମକ୍ଷେତ୍ରରେ ସହକାରୀମାନଙ୍କ ସହ ଟିକେ ଦୂରତା ରଖନ୍ତୁ, କାରଣ ଆଜି ପଲିଟିକ୍ସ ଆପଣଙ୍କ ବିରୁଦ୍ଧରେ ଯାଇପାରେ। ନିଜର କୌଶଳ ବା ସ୍କିଲ୍କୁ ପ୍ରୟୋଗ କରନ୍ତୁ। ଦେଖିବେ, ଆଜି ସନ୍ଧ୍ୟା ସୁଦ୍ଧା କିଛି ଭଲ ଖବର ମିଳିବ। ପ୍ରେମ ଓ ସମ୍ପର୍କ। ସମ୍ପର୍କ ଯାହା ଜୀବନକୁ ସୁନ୍ଦର କରେ, ପୁଣି ସେହି ସମ୍ପର୍କ ଜୀବନକୁ ବିଖାରି ଦିଏ। ଆଜି ମିଥୁନ ରାଶିର ବ୍ୟକ୍ତିମାନେ ନିଜ ହୃଦୟର କଥା କହିବାକୁ ସାହସ ଯୋଉଟିବେ। ଯଦି କାହାନି ସହ ମନାନ୍ତର ଥିଲା, ତେବେ ଆଜି ନୂଆ ବର୍ଷର ଏହି ଦ୍ୱିତୀୟ ଦିନରେ ସବୁ ଭୁଲକୁ ଭୁଲି ଗୋଟେ ନୂଆ ଆରମ୍ଭ କରନ୍ତୁ। ଆଜି ଆପଣଙ୍କ ସାଥୀ ବା ପାର୍ଟନର ଆପଣଙ୍କଠାରୁ ଟିକେ ଅଧିକ ସମୟ ଆଉ ସମ୍ମାନ ଚାହିଁବେ। ମନେ ରଖନ୍ତୁ, ସମ୍ପର୍କ ଯୁକ୍ତିରେ ନୁହେଁ, କିନ୍ତୁ ବୁଝାମଣାରେ ଚଲେ। ଆଜି ସନ୍ଧ୍ୟାରେ କୌଣସି ପୁରୁଣା ବନ୍ଧୁଙ୍କ ସହ ଭେଟ ହେବ, ଯାହା ଆପଣଙ୍କ ମନକୁ ପ୍ରଶାନ୍ତ କରିବ। ପୁରୁଣା କଷ୍ଟକୁ ଧରିକି ବସନ୍ତୁ ନାହିଁ, କ୍ଷମା କରିବାକୁ ଶିଖନ୍ତୁ। କରିୟର। କରିୟରକୁ ନେଇ ମନରେ ବହୁତ ଭୟ ଅଛି କି? 2026 ବର୍ଷର ଆରମ୍ଭରୁ ହିଁ ଆପଣ ବହୁତ କିଛି ଭାବିଛନ୍ତି। ଆଜି ଶୁକ୍ରବାରଟି ଆପଣଙ୍କୁ କ୍ରିଏଟିଭିଟି ଦେବ। ଷ୍ଟୁଡେଣ୍ଟମାନେ ଆଜି ନୂଆ କୋର୍ସ ବା ନୂଆ ଦୀକ୍ଷା ପାଇଁ ପ୍ରସ୍ତୁତ ରହନ୍ତୁ। ଚାକିରି କ୍ଷେତ୍ରରେ ଆଜି କିଛି ହିଡେନ୍ ଚ୍ୟାଲେଞ୍ଜେସ୍ ଆସିପାରେ, କିନ୍ତୁ ମିଥୁନ ରାଶିର ଲୋକମାନଙ୍କ ପାଖରେ ସେହି ବୁଦ୍ଧି ଅଛି କି ସେମାନେ ପଥରକୁ ବି ହୀରା କରିପାରିବେ। ଯଦି ଆପଣ ବିଦେଶ ଯିବା ପାଇଁ ଭାବୁଛନ୍ତି, ତେବେ ଆଜିଠାରୁ ସେହି ଦିଗରେ ଚେଷ୍ଟା ଆରମ୍ଭ କରନ୍ତୁ। ଆଜି ଆପଣଙ୍କ କନଫିଡେନ୍ସ ହିଁ ଆପଣଙ୍କ କ୍ୟାରିୟରର ଚାବିକାଠି। Love life. Love life. ଆଜି ଆକାଶରେ ପ୍ରେମର ରଙ୍ଗ ଭରିଛି। ମିଥୁନ ରାଶିର ଲଭରମାନେ ଆଜି ବହୁତ ରୋମାଣ୍ଟିକ୍ ରହିବେ। ଯଦି ଆପଣ କାହାଣୀକୁ ଭଲ ପାଉଛନ୍ତି ଆଉ କହିପାରୁନାହାନ୍ତି, ତେବେ ଆଜିର ଦିନଟି ଶ୍ରେଷ୍ଠ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହ କିଛି ସୁନ୍ଦର ସମୟ ବିତାଇବେ। କିନ୍ତୁ ମନେ ରଖନ୍ତୁ, ଥର୍ଡ ପର୍ସନ ବା ତୃତୀୟ ବ୍ୟକ୍ତିଙ୍କ କଥାରେ ଆସି ନିଜ ସମ୍ପର୍କକୁ ଖରାପ କରନ୍ତୁ ନାହିଁ। ବିଶ୍ୱାସ ହିଁ ପ୍ରେମର ଭିତ୍ତିଭୂମି। ଆଜି ରାତିରେ ଆପଣଙ୍କ ସାଥୀ ଆପଣଙ୍କୁ କିଛି ସରପ୍ରାଇଜ୍ ଦେଇପାରନ୍ତି। ଘର, ପରିବାର, ଲାଭ। ଘର, ଯେଉଁଠି ଆମେ ନିରାଶ୍ରୟରୁ ଆଶ୍ରୟ ପାଉ। ଆଜି ପରିବାରରେ ଖୁସିର ପରିବେଶ ରହିବ। ସନ୍ତାନମାନଙ୍କର ଉନ୍ନତି ଦେଖି ବାପା ମା ଖୁସି ହେବେ। ଯଦି କିଛି ପୁରୁଣା କର୍ଜ ଥିଲା, ତାହେଲେ ଆଜି ତାକୁ ପରିଶୋଧ କରିବାର ଗୋଟେ ମାର୍ଗ ମିଳିବ। ଆର୍ଥିକ ଲାଭର ଯୋଗ ଅଛି, କିନ୍ତୁ ଅପଚୟ ଉପରେ ରୋକ ଲଗାନ୍ତୁ। ଆଜି ଘରକୁ କିଛି ନୂଆ ଜିନିଷ କିଣିକି ଆଣିପାରନ୍ତି। ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଦୂରତା ଦୂରୀଭୂତ ହେବ। ଆଜି ପରିବାରର ଗୋଟେ ମିଠା ଡିନର ଆପଣଙ୍କ ସବୁ କ୍ଳାନ୍ତି ଦୂରୀ କରିଦେବ। ସ୍ୱାସ୍ଥ୍ୟ। ଦେହ ଭଲ ଥିଲେ ଦୁନିଆ ଭଲ।
ଆଜି ମିଥୁନ ରାଶିର ଲୋକମାନେ ନିଜର ଏନର୍ଜି ଉପରେ ଧ୍ୟାନ ଦିଅନ୍ତୁ। ସନ୍ଧ୍ୟାବେଳେ ଟିକେ ଥଣ୍ଡା କସର ଭୟ ରହିପାରେ। ପାଣି ଅଧିକ ପିଅନ୍ତୁ। ମାନସିକ ଶାନ୍ତି ପାଇଁ କିଛି ସମୟ ଏକାନ୍ତରେ ବିତାନ୍ତୁ। ମୋବାଇଲ ଆଉ ସ୍କ୍ରିନ୍ ଠାରୁ ଟିକେ ଦୂରତା ରଖିଲେ ଆଜି ଆପଣଙ୍କ ଆଖି ଆଉ ମୁଣ୍ଡକୁ ଆରାମ ମିଳିବ। ଭାଗ୍ୟଶାଳୀ କଲର ସବୁଜ। ଭାଗ୍ୟଶାଳୀ ନମ୍ବର 5। ଭାଗ୍ୟଶାଳୀ ଦିଗ ପଶ୍ଚିମ। ସବୁଜ ରଙ୍ଗ ହେଉଛି ଜୀବନର ପ୍ରତୀକ। ଆଜି ନିଜ ପାଖରେ ଗୋଟେ ସବୁଜ ରୁମାଲ ରଖନ୍ତୁ। ଏହା ଆପଣଙ୍କ ଭିତରେ ଥିବା ନେଗେଟିଭ୍ ଏନର୍ଜିକୁ ଟାଣିନେବ ଆଉ ଆପଣଙ୍କୁ ଫ୍ରେଶ୍ ଅନୁଭବ କରାଇବ। ଆଜିର ଦିନକୁ ସଫଳ କରିବା ପାଇଁ ଏହି ଉପାୟ ନିଶ୍ଚୟ କରନ୍ତୁ। ଶୁକ୍ରବାରରେ ମା ଲକ୍ଷ୍ମୀଙ୍କ ପାଖରେ ପାନମଧୁରୀ ଆଉ ମିଶ୍ରି ଭୋଗ ଲଗାନ୍ତୁ। ଓମ୍ ଶୁମ୍ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। କାନିମୁନି ବା ଅସହାୟ ଲୋକକୁ କିଛି ମିଠା ଖାଦ୍ୟ ଦିଅନ୍ତୁ। ଦେଖିବେ, ବାଧାବିଘ୍ନ ସବୁ କଟିଯିବ।
କର୍କଟ ରାଶି, 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ ମାସର 2 ତାରିଖ, ଦିନ ଶୁକ୍ରବାର। ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟ, ପ୍ରେମ ଆଉ ସମୃଦ୍ଧିର କାରକ ଗ୍ରହ। କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଆଜି ଚନ୍ଦ୍ର ଆଉ ଶୁକ୍ରଙ୍କ ମିଳନ ମିଶ୍ରଣ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆଜିର ଦିନଟି ଆପଣଙ୍କ ପାଇଁ ଇମୋସନାଲ ବାଲାନ୍ସର ଦିନ। ସକାଳୁ ଉଠିଲା ବେଳକୁ ଯାହା ଭାବିବେ, ସନ୍ଧ୍ୟା ସୁଦ୍ଧା ତାହା କରି ଦେଖାଇବେ। ଜୀବନରେ ନୂଆ ଦିଶା ଖୋଜିବାର ସମୟ ଆଜି। ଜଲ୍ଦିରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, କିନ୍ତୁ ମନର କଥା ଶୁଣନ୍ତୁ। ଆଜି ଆପଣଙ୍କ ସରଳତା ହିଁ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେବ। କର୍ମ ଓ ବ୍ୟବସାୟ। କର୍ମ ବିନା ଜୀବନ ଅସାର। କର୍କଟ ରାଶିର କର୍ମଚାରୀମାନେ, ଆଜି ଆପଣଙ୍କ ଅଫିସରେ ଆପଣଙ୍କ କାମକୁ ବହୁତ ପ୍ରଶଂସା ମିଳିବ। ପ୍ରମୋସନ ବା ସାଲେରୀ ଇନକ୍ରିଜ୍ର ଯୋଗ ବି ଅଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ନିଜର ଗୋପନୀୟ କଥା ବା ସିକ୍ରେଟ୍ ପ୍ଲାନ୍ସ କୌଣସି ସାଙ୍ଗ ବା ସହକାରୀକୁ କୁହନ୍ତୁ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଫଳ ମିଳିବ। ପୁରୁଣା ଗ୍ରାହକମାନେ ପୁଣି ଥରେ ଯୋଡ଼ି ହେବେ, କିନ୍ତୁ ବିଶାଳ ପରିମାଣରେ ନୂଆ ଇନଭେଷ୍ଟ କରିବା ପୂର୍ବରୁ ଗୋଟେ ଥର ଭଲ ଭାବରେ ଭାବି ଚିନ୍ତା କରନ୍ତୁ। ଦୁଃଖ ଆସିବ, କିନ୍ତୁ ସେହି ଦୁଃଖ ଆପଣଙ୍କୁ ଶିକ୍ଷା ଦେବ। କର୍ମକୁ ପୂଜା ଭାବନ୍ତୁ, ଫଳ ନିଶ୍ଚୟ ମିଳିବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କ ଗୋଟେ ନୂଆ ବିଶ୍ୱାସର ନାମ। ଆଜି କର୍କଟ ରାଶିର ଲୋକମାନେ ନିଜ ପରିବାରର ବହୁତ କାଛେଇ ଆସିବେ। ବାପା ମାଙ୍କ ସହ ସମ୍ପର୍କ ମଧୁର ହେବ। ଯଦି ସମ୍ପର୍କରେ କିଛି ଦୁର୍ବଳ ଜାଗା ବା ୱିକ୍ ପଏଣ୍ଟ ଥିଲା, ତେବେ ଆଜି ତାକୁ ଠିକ୍ କରିବାର ସମୟ। ଆଜି ଆପଣଙ୍କ ମନର ଦୃଢ଼ ଶକ୍ତି ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। କେହି ପୁରୁଣା ସମ୍ପର୍କ ପୁଣି ଥରେ ଫେରେଇ ଆସିପାରେ, କିନ୍ତୁ ମନେ ରଖନ୍ତୁ, ଅତୀତରୁ ଶିକ୍ଷା ନିଅନ୍ତୁ, କିନ୍ତୁ ଅତୀତରେ ବସି ରହନ୍ତୁ ନାହିଁ। ସମ୍ପର୍କକୁ ସମୟ ଦିଅନ୍ତୁ, କାରଣ ସମୟ ହିଁ ସବୁଠାରୁ ବଡ଼ ଔଷଧ। କରିୟର। କରିୟରକୁ ନେଇ ଭୟମୁକ୍ତ ଅଛନ୍ତି କି? କର୍କଟ ରାଶିର ଷ୍ଟୁଡେଣ୍ଟମାନେ ଆଜି ପଢ଼ାପଢ଼ିରେ ମନ ଦେବା ଉଚିତ। କିଛି କନସେନ୍ଟ୍ରେସନ୍ ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଯୋଗ ଆଉ ଧ୍ୟାନ ଦ୍ୱାରା ଏହା ଦୂରୀଭୂତ ହେବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ଆଜି କିଛି ଭଲ ଇଣ୍ଟରଭ୍ୟୁ କଲ୍ ଆସିପାରେ। ନିଜ କମ୍ୟୁନିକେସନ୍ ସ୍କିଲ୍ସ ଉପରେ କାମ କରନ୍ତୁ। ଆଜି ଆପଣଙ୍କ କ୍ରିଏଟିଭିଟି ହିଁ ଆପଣଙ୍କ କରିୟରର ଗ୍ରୋଥ୍ ପାଇଁ ସହାୟକ ହେବ। ବିଶ୍ୱାସ ରଖନ୍ତୁ, 2026 ଆପଣଙ୍କ ପାଇଁ ସକ୍ସେସ୍ ଆଣିବ। କେବଳ ଧୈର୍ଯ୍ୟ ରଖନ୍ତୁ। ଲଭ୍ ଲାଇଫ୍। ପ୍ରେମ ହେଉଛି ଜୀବନର ମଧୁରତା। କର୍କଟ ରାଶିର ପ୍ରେମୀ ଯୁଗଳ ବା ଲଭର୍ସଙ୍କ ପାଇଁ ଆଜି ବହୁତ ଭଲ ଦିନ। ଆପଣଙ୍କ କେୟାରିଂ ନେଚର ଆପଣଙ୍କ ସାଥୀଙ୍କ ମନକୁ ଛୁଇଁଯିବ। ନିଜ ହୃଦୟର କଥା ଖୋଲିକି କୁହନ୍ତୁ। ବିବାହିତ ଜୀବନରେ ଥିବା ଲୋକମାନଙ୍କୁ ଆଜି ଟିକେ ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିପାରେ। ଜୀବନସାଥୀଙ୍କ ଇଚ୍ଛାକୁ ସମ୍ମାନ ଦିଅନ୍ତୁ। ଆଜି ରାତିରେ ବାହାରେ ଡିନର କରିବାକୁ ପ୍ଲାନ୍ କରିପାରନ୍ତି। ସମ୍ପର୍କରେ ଇଗୋକୁ ଆସିବାକୁ ଦିଅନ୍ତୁ ନାହିଁ, କାରଣ ଇଗୋ ସବୁକିଛି ଶେଷ କରିଦେବ। ଘର, ପରିବାର, ଲାଭ। ଘର ସଂସାର, ଏହି ଛୋଟ ଦୁନିଆ ହିଁ ଆମର ସବୁକିଛି। ଆଜି ଘରେ ଆନନ୍ଦର ପରିବେଶ ରହିବ। ସନ୍ତାନମାନଙ୍କ ପାଇଁ କିଛି ଗିଫ୍ଟ ଆଣିପାରନ୍ତି। ଆର୍ଥିକ ଲାଭର ପ୍ରବଳ ଯୋଗ ଅଛି, କିନ୍ତୁ ଆଜି କୌଣସିକୁ ଉଧାର ଦିଅନ୍ତୁ ନାହିଁ। ପୁରୁଣା ଜମିଜମା ବିକ୍ରିରୁ ଲାଭ ମିଳିବାର ସମ୍ଭାବନା ଅଛି। ପରିବାରର ସବୁ ସଦସ୍ୟମାନଙ୍କୁ ସମୟ ଦିଅନ୍ତୁ। ସବୁ ସୁଖ ବାହାରେ ନୁହେଁ, ଆମର ଘର ଭିତରେ ଅଛି, ଏହା ଅନୁଭବ କରାନ୍ତୁ। ସ୍ୱାସ୍ଥ୍ୟ। ଶରୀର ମଧ୍ୟମ ଖଳୁ ଧର୍ମ ସାଧନମ୍।
କର୍କଟ ରାଶିର ଲୋକମାନେ ନିଜ ମେଣ୍ଟାଲ ହେଲ୍ଥ ଉପରେ ଧ୍ୟାନ ଦିଅନ୍ତୁ। ଚିନ୍ତା କରିବାର ଅଭ୍ୟାସ ଆପଣଙ୍କ ହେଲ୍ଥକୁ ଖରାପ କରିପାରେ। ହାଇ ବିପି ବା ଷ୍ଟ୍ରେସ୍ ଇସ୍ୟୁ ଆସିପାରେ। ସୁବାହାରେ ଗୋଟେ ଛୋଟ ୱାକ୍ ଆପଣଙ୍କ ପାଇଁ ଯାଦୁ ପରି କାମ କରିବ। ଜଲ୍ଦି ଶୋଇବା ଆଉ ଜଲ୍ଦି ଉଠିବାର ରୁଟିନ୍ ଫଲୋ କରନ୍ତୁ। ନିଜକୁ ରିଲାକ୍ସ କରିବାକୁ ସମୟ ଦିଅନ୍ତୁ। ଭଲ ଭାବନ୍ତୁରେ ନିଶ୍ୱାସ ନିଅନ୍ତୁ, ସବୁ ଠିକ୍ ହେବ। ଭାଗ୍ୟଶାଳୀ କଲର ଧଳା ଆଉ କ୍ଷୀର ଧଳା। ଭାଗ୍ୟଶାଳୀ ନମ୍ବର 2। ଭାଗ୍ୟଶାଳୀ ଦିଗ ଉତ୍ତର ପଶ୍ଚିମ। ଧଳା ରଙ୍ଗ ମନକୁ ଶାନ୍ତ କରେ। ଆଜି ଧଳା ରଙ୍ଗର ପୋଷାକ ପିନ୍ଧିଲେ ବା ଧଳା ଫୁଲ ଲଗାଇଲେ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ନେଗେଟିଭ୍ ଏନର୍ଜି ଦୂରୀଭୂତ ହେବ, ଶାନ୍ତି ଅନୁଭବ କରିବେ। ଆଜିର ଦିନକୁ ଆହୁରି ଅଧିକ ସଫଳ କରିବା ପାଇଁ ଏହି ସରଳ ଉପାୟ କରନ୍ତୁ। ଶୁକ୍ରବାରରେ ମା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ମିଠା ଭୋଗ ଲଗାନ୍ତୁ। ଓମ୍ ଚନ୍ଦ୍ରାୟ ନମଃ ଏହି ମନ୍ତ୍ର କୁହନ୍ତୁ। ଛୋଟା ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଗାଈକୁ ସବୁଜ ଘାସ ବା ପାଣିଆ ଖାଇବାକୁ ଦିଅନ୍ତୁ। ଦେଖିବେ, ଭାଗ୍ୟ ଆପଣଙ୍କ ସାହାରେ ରହିବ।
ସିଂହ ରାଶି, 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ ମାସର 2 ତାରିଖ, ଦିନ ଶୁକ୍ରବାର। ଶୁକ୍ରଙ୍କ ପ୍ରଭାବ ରହିବାରୁ ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ଗୋଟେ ଅଲଗା ଚମକ ଆସିବ। ସିଂହ ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯାହା ତେଜର ପ୍ରତୀକ। ଆଜିର ସମଗ୍ର ଫଳ ଦର୍ଶାଉଛି କି ଆପଣ ଆଜି ଦିନରେ କିଛି ବଡ଼ ନିଷ୍ପତ୍ତି ବା ଡିସିସନ୍ ନେବେ। ଜୀବନରେ ଛୋଟ ଛୋଟ ଦୁଃଖ ଆସିବ, କିନ୍ତୁ ଆପଣଙ୍କ ସାହସ ତାକୁ ପରାସ୍ତ କରିବ। ଆଜି ନିଜ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ମନରେ ଥିବା ଚିନ୍ତା ଧୀରେ ଧୀରେ ଦୂରୀଭୂତ ହେବ। ଆଜି ଆପଣଙ୍କ ପଜିଟିଭିଟି ହିଁ ଆପଣଙ୍କର ସବୁଠାରୁ ବଡ଼ ଔଷଧ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ସିଂହ ରାଶିର ଲୋକମାନେ ରାଜା ପରି କାମ କରନ୍ତି। ଆଜି ଆପଣଙ୍କ ଲିଡରସିପ୍ କ୍ୱାଲିଟି ଆପଣଙ୍କୁ କିଛି ନୂଆ ପ୍ରୋଜେକ୍ଟ ବା ଦାୟିତ୍ୱ ଆଣିବାର ଚାନ୍ସ ଅଛି। ଅଫିସରେ ଆପଣଙ୍କ ପ୍ରଶଂସା ହେବ। ସହକାରୀମାନେ ଆପଣଙ୍କ ସହ ମିଳିକି କାମ କରିବାକୁ ପସନ୍ଦ କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଲାଭର ଯୋଗ ଅଛି, କିନ୍ତୁ ପ୍ରତିସ୍ପର୍ଦ୍ଧୀମାନଙ୍କୁ ଟିକେ ଧ୍ୟାନରେ ରଖନ୍ତୁ। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ମଧ୍ୟମ। ବଡ଼ ଇନଭେଷ୍ଟ କରିବା ପୂର୍ବରୁ ଗୋଟେ ଥର ଭଲ ଭାବରେ ଭାବନ୍ତୁ, କାରଣ ଆଜି ଇମୋସନାଲ ହୋଇ ନିଷ୍ପତ୍ତି ନେଲେ ପଛରେ ଦୁଃଖ ପାଇପାରନ୍ତି। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କ ହେଉଛି ଜୀବନର ମୂଲ୍ୟ ନୀତି। ଆଜି ସିଂହ ରାଶିର ଲୋକମାନେ ନିଜ ପରିବାରର ବହୁତ କାଛେଇ ଆସିବେ। ବାପା ମାଙ୍କ ସହ ସମୟ ବିତାଇବେ, କିନ୍ତୁ ଇଗୋକୁ ସମ୍ପର୍କ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ନିଜର ସ୍ୱଭାବରେ ଟିକେ ନରମ ହେବା ଦରକାର, ଖାସ୍ କରି ନିଜ ଛୋଟ ଭାଇ ଭଉଣୀଙ୍କ ପ୍ରତି। ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ନୁହେଁ କି ଆଦେଶ ଦେବାକୁ। କିଛି ପୁରୁଣା ଗଲତ ବୁଝାମଣି ଆଜି ଦୂରୀ ହେବ। ପ୍ରେମରେ ବିଶ୍ୱାସ ହିଁ ସବୁଠାରୁ ବଡ଼ ଶକ୍ତି। କ୍ୟାରିୟର। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପରି। ଆଜି ପଢ଼ାରେ ମନ ଲାଗିବ। କିଛି ବଡ଼ ଏକ୍ଜାମର ରେଜଲ୍ଟ ଆଜି ଆସିପାରେ, ଯାହା ଆପଣଙ୍କ ପକ୍ଷରେ ଯିବ। ଚାକିରି କ୍ଷେତ୍ରରେ ନୂଆ ଦିଶା ମିଳିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଇ କରୁଛନ୍ତି, ତେବେ ଆଜି ନୂଆ ଖବର ମିଳିବ। ଆଜି ଆପଣଙ୍କ ଟ୍ୟାଲେଣ୍ଟକୁ କେହି ଦବେଇ ପାରିବେ ନାହିଁ। ବିଶ୍ୱାସ ରଖନ୍ତୁ, ଏହି 2026 ବର୍ଷ ଆପଣଙ୍କ କ୍ୟାରିୟର ଗ୍ରାଫକୁ ବହୁତ ଉପରକୁ ନେଇଯିବ। କେବଳ ଅନେଷ୍ଟ ରହନ୍ତୁ ନିଜ ଲକ୍ଷ୍ୟ ପ୍ରତି। ଲଭ୍ ଲାଇଫ୍। ପ୍ରେମର ଅଲଗା ଅଲଗା ରଙ୍ଗ ଥାଏ। ଆଜି ସିଂହ ରାଶିର ଲଭରମାନେ ନିଜ ସାଥୀଙ୍କୁ ପ୍ରଶଂସା କରିବାକୁ ଭୁଲିବେ ନାହିଁ। ଆପଣଙ୍କ ଚାର୍ମିଂ ପର୍ସନାଲିଟି ଆପଣଙ୍କ ସାଥୀଙ୍କୁ ପୁଣି ଥରେ ଆପଣଙ୍କ ପ୍ରେମରେ ପାଗଳ କରିବ। ବିବାହିତ ଜୀବନରେ କିଛି ମଧୁରତା ରହିବ, କିନ୍ତୁ ଛୋଟ କଥାରେ ଝଗଡ଼ା କରନ୍ତୁ ନାହିଁ। ଆଜି ସନ୍ଧ୍ୟାରେ ନିଜ ପାର୍ଟନରଙ୍କ ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଜିର ରାତି ଆପଣଙ୍କ ପାଇଁ ବହୁତ ରୋମାଣ୍ଟିକ୍ ହେବ। ଟ୍ରଷ୍ଟ ବଢ଼େଇବାକୁ ଚେଷ୍ଟା କରନ୍ତୁ। ଘର, ପରିବାର, ଲାଭ। ଘର ହେଉଛି ଆମର ମନ୍ଦିର। ଆଜି ଘରେ ସୁଖ ଆଉ ଶାନ୍ତିର ପରିବେଶ ରହିବ। ଧନଲାଭର ଯୋଗ ଅଛି, କିନ୍ତୁ ଆଜି ଖର୍ଚ୍ଚ ବି ଅଧିକ ହେବ। ଯଦି ଆପଣ କିଛି ବଡ଼ ଇଲେକ୍ଟ୍ରୋନିକ୍ ଆଇଟମ୍ କିଣିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ଭଲ। ବିଶ୍ୱାସ ରଖନ୍ତୁ, ଆଜି ଆପଣଙ୍କ ଭାଗ୍ୟରେ ସଡନ୍ ଗେନ୍ ଲେଖାଯାଇଛି, କିନ୍ତୁ ସେ ପଇସାକୁ ଭଲ କାମରେ ଲଗାନ୍ତୁ। ପରିବାରର ସବୁ ସଦସ୍ୟମାନଙ୍କ ମଧ୍ୟରେ ପ୍ରେମ ରହିବ। ପୁରୁଣା କର୍ଜ ସୁଝିବ। ସୁଖ ନିଜ ଘରେ ହିଁ ଅଛି, କେବଳ ଅନୁଭବ କରନ୍ତୁ। ସ୍ୱାସ୍ଥ୍ୟ। Health is wealth.
ସବୁ ଜାଣନ୍ତି। ସିଂହ ରାଶିର ଲୋକମାନେ ଆଜି ନିଜ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଅଞ୍ଚି, ପିତ୍ତି ବା ଲିଭର ପ୍ରୋବ୍ଲେମ୍ ଆସିପାରେ। ପାଣି ଅଧିକ ପିଅନ୍ତୁ। ଆଜି ଜିମ୍ନାଜିୟମ୍ ବା ୟୋଗା ସେଣ୍ଟର ଜଏନ୍ କରିବାକୁ ପ୍ଲାନ୍ କରନ୍ତୁ। ମେଣ୍ଟାଲ ହେଲ୍ଥ ଉପରେ ଧ୍ୟାନ ଦିଅନ୍ତୁ। ଷ୍ଟ୍ରେସ୍କୁ ଦୂରୀ କରନ୍ତୁ। ସୁବାହର ଚାଲନ୍ତି ବତାସ ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ ହେବ। ଭାଗ୍ୟଶାଳୀ କଲର ସୁନା, ହଳଦିଆ ବା କମଳା। ସୂର୍ଯ୍ୟଙ୍କ ରଙ୍ଗ ଆପଣଙ୍କ ତେଜ ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 1। ଭାଗ୍ୟଶାଳୀ ଦିଗ ପୂର୍ବ। କମଳା ରଙ୍ଗ ଉତ୍ସାହର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ବା କିଛି ଏହି ରଙ୍ଗର ଜିନିଷ ପାଖରେ ରଖିଲେ ଆପଣଙ୍କ ଭିତରକୁ ଗୋଟେ ନୂଆ ଏନର୍ଜି ଆସିବ। ମନରେ ନିରାଶ ଆସିବ ନାହିଁ। ଆଜିର ଉପାୟ। ଆଜିର ଦିନକୁ ଆହୁରି ସଫଳ କରିବା ପାଇଁ ଏହି ସରଳ ଉପାୟ କରନ୍ତୁ। ସୁବାହା ଉଠି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ ଗୁଡ଼ ବା କଞ୍ଚନ ପାତ୍ରରେ ଭୋଜନ ଦିଅନ୍ତୁ। ଦେଖିବେ, ସବୁ ବାଧା କଟିବ।
କନ୍ୟା ରାଶି, 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ ମାସର 2 ତାରିଖ, ଦିନ ଶୁକ୍ରବାର। ଶୁକ୍ରଙ୍କ ପ୍ରଭାବ ରହିବ। ଆଜି ଆପଣଙ୍କ ଜୀବନରେ ସୌନ୍ଦର୍ଯ୍ୟ ଆଉ ପ୍ରେମର ଅଭାବ ଅନୁଭବ କରିବେ। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ, ଯାହା ବୁଦ୍ଧିର ପ୍ରତୀକ। ଆଜିର ସମଗ୍ର ଫଳ ଦର୍ଶାଉଛି କି ଆପଣ ଆଜି ଦିନରେ ନିଜ ଲଜିକ୍ ଆଉ ଇମୋସନ୍ ମଧ୍ୟରେ ବ୍ୟାଲେନ୍ସ ରଖନ୍ତୁ। କିଛି ପୁରୁଣା ସମସ୍ୟାର ସମାଧାନ ମିଳିବ। ଜୀବନରେ ନୂଆ ଦିଶା ଖୋଜିବାର ସମୟ ଆଜି। ମନର କଥା ଶୁଣନ୍ତୁ, କିନ୍ତୁ ବୁଦ୍ଧିକୁ ପ୍ରୟୋଗ କରିବାକୁ ଭୁଲନ୍ତୁ ନାହିଁ। ଆଜି ଆପଣଙ୍କ ପେସେନ୍ସ ହିଁ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେବ। କର୍ମ ଓ ବ୍ୟବସାୟ। କର୍ମ ହିଁ ଭଗବାନ। କନ୍ୟା ରାଶିର କର୍ମଚାରୀମାନେ, ଆଜି ଆପଣଙ୍କ ଅଫିସରେ ଆପଣଙ୍କ ହାର୍ଡ ୱାର୍କକୁ ଇଗ୍ନୋର କରାଯିବ ନାହିଁ। ଆପଣ ନିଜ କାମରେ ବହୁତ ଡିଟେଲ୍ ଓରିଏଣ୍ଟେଡ୍। ଆଜି ତାର ଫଳ ମିଳିବ। ପ୍ରମୋସନ୍ ବା କିଛି ନୂଆ ଦାୟିତ୍ୱ ମିଳିବାର ଯୋଗ ଅଛି, କିନ୍ତୁ ଓଭର ଥିଙ୍କିଂ କରିବାକୁ ଛାଡ଼ନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଫଳ ମିଳିବ। ପୁରୁଣା ଡିଲ୍ ଫାଇନାଲ ହେବ, କିନ୍ତୁ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜି ଉତ୍ତମ ସମୟ ନୁହେଁ। ଭୁଲ ନିଷ୍ପତ୍ତି ନେଲେ ପଛରେ ଅନୁତାପ କରିପାରେ। ଦୁଃଖ ଆସିବ, କିନ୍ତୁ ସେ ଦୁଃଖ ଆପଣଙ୍କୁ ଶିକ୍ଷା ଦେବ। କର୍ମକୁ ପୂଜା ଭାବନ୍ତୁ, ଫଳ ନିଶ୍ଚୟ ମିଳିବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କ ଗୋଟେ ବିଶ୍ୱାସର ନାମ। ଆଜି କନ୍ୟା ରାଶିର ଲୋକମାନେ ନିଜ ପରିବାରର ବହୁତ କାଛେଇ ଆସିବେ। ବାପା ମାଙ୍କ ସହ ସମ୍ପର୍କ ମଧୁର ହେବ। ଯଦି ସମ୍ପର୍କରେ କିଛି ଦୁର୍ବଳ ଜାଗା ଥିଲା, ତେବେ ଆଜି ତାକୁ ଠିକ୍ କରିବାର ସମୟ। ଆଜି ଆପଣଙ୍କ କେୟାରିଂ ନେଚର ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। କେହି ପୁରୁଣା ସମ୍ପର୍କ ପୁଣି ଥରେ ଯୋଡ଼ି ହେଇପାରେ। କିନ୍ତୁ ମନେ ରଖନ୍ତୁ, ଅତୀତରୁ ଶିକ୍ଷା ନିଅନ୍ତୁ, କିନ୍ତୁ ଅତୀତରେ ବସି ରହନ୍ତୁ ନାହିଁ। ସମ୍ପର୍କକୁ ସମୟ ଦିଅନ୍ତୁ, କାରଣ ସମୟ ହିଁ ସବୁଠାରୁ ବଡ଼ ଔଷଧ। କ୍ୟାରିୟର। କରିୟରକୁ ନେଇ ଭୟମୁକ୍ତ ଅଛନ୍ତି କି? କନ୍ୟା ରାଶିର ଷ୍ଟୁଡେଣ୍ଟମାନେ ଆଜି ପଢ଼ାପଢ଼ିରେ ମନ ଦେବା ଉଚିତ। କିଛି କନସେନ୍ଟ୍ରେସନ୍ ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଲେଖାପଢ଼ାରେ ଡିସିପ୍ଲିନ୍ ଆପଣଙ୍କ ପାଇଁ ବହୁତ ଜରୁରୀ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ଆଜି କିଛି ଭଲ ଇଣ୍ଟରଭ୍ୟୁ କଲ୍ ଆସିପାରେ। ନିଜ ଟେକ୍ନିକାଲ ସ୍କିଲ୍ସ ଉପରେ କାମ କରନ୍ତୁ। ଆଜି ଆପଣଙ୍କ ପ୍ରାକ୍ଟିକାଲିଟି ହିଁ ଆପଣଙ୍କ କ୍ୟାରିୟରର ଗ୍ରୋଥ୍ ପାଇଁ ସହାୟକ ହେବ। ବିଶ୍ୱାସ ରଖନ୍ତୁ, ଏହି 2026 ବର୍ଷ ଆପଣଙ୍କ କ୍ୟାରିୟର ଗ୍ରାଫକୁ ବହୁତ ଉପରକୁ ନେଇଯିବ। କେବଳ ଧୈର୍ଯ୍ୟ ରଖନ୍ତୁ। ଲଭ୍ ଲାଇଫ୍। ପ୍ରେମ ହେଉଛି ଜୀବନର ମଧୁରତା। କନ୍ୟା ରାଶିର ପ୍ରେମୀ ଯୁଗଳ ଲଭର୍ସମାନଙ୍କ ପାଇଁ ଆଜି ବହୁତ ଭଲ ଦିନ। ଆପଣଙ୍କ ଲୟାଲିଟି ଆପଣଙ୍କ ସାଥୀଙ୍କ ମନକୁ ଛୁଇଁଯିବ। ନିଜ ହୃଦୟର କଥା ଖୋଲିକି କୁହନ୍ତୁ। ବିବାହିତ ଜୀବନରେ ଥିବା ଲୋକମାନଙ୍କୁ ଆଜି ଟିକେ ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିପାରେ। ଜୀବନସାଥୀଙ୍କ ଇଚ୍ଛାକୁ ସମ୍ମାନ ଦିଅନ୍ତୁ। ଆଜି ସନ୍ଧ୍ୟାରେ ଘରେ ହିଁ ଗୋଟେ ରୋମାଣ୍ଟିକ୍ ଡିନର ପ୍ଲାନ୍ କରିପାରନ୍ତି। ସମ୍ପର୍କରେ ଓଭର ଏକ୍ସପେକ୍ଟେସନ୍ସକୁ ଆସିବାକୁ ଦିଅନ୍ତୁ ନାହିଁ। ଘର, ପରିବାର, ଲାଭ। ଘର ସଂସାର, ଏହି ଛୋଟ ଦୁନିଆ ହିଁ ଆମର ସବୁକିଛି। ଆଜି ଘରେ ଆନନ୍ଦର ପରିବେଶ ରହିବ। ସନ୍ତାନମାନଙ୍କ ପାଇଁ କିଛି ଗିଫ୍ଟ ଆଣିପାରନ୍ତି। ଆର୍ଥିକ ଲାଭର ଯୋଗ ଅଛି, କିନ୍ତୁ ଆଜି ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ। ବଜେଟିଂ ଆପଣଙ୍କ ପାଇଁ ବହୁତ ଜରୁରୀ। ବିଶ୍ୱାସ ରଖନ୍ତୁ, ଆଜି ଆପଣଙ୍କ ଭାଗ୍ୟରେ ଷ୍ଟେବିଲିଟି ଲେଖାଯାଇଛି। ପରିବାରର ସବୁ ସଦସ୍ୟମାନଙ୍କୁ ସମୟ ଦିଅନ୍ତୁ। ସବୁ ସୁଖ ବାହାରେ ନୁହେଁ, ଆମର ଘର ଭିତରେ ହିଁ ଅଛି, ଏହା ଅନୁଭବ କରନ୍ତୁ।
ସ୍ୱାସ୍ଥ୍ୟ। Health is wealth. କନ୍ୟା ରାଶିର ଲୋକମାନେ ଆଜି ନିଜ ଷ୍ଟମକ୍ ବା ପେଟ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦିଅନ୍ତୁ। ଆଉଟସାଇଡ୍ ଫୁଡ୍ ଖାଇବାକୁ ଆଭଏଡ୍ କରନ୍ତୁ। ଷ୍ଟ୍ରେସ୍କୁ ଦୂରୀକରଣ କରିବା ପାଇଁ ୟୋଗା ଆଉ ମେଡିଟେସନ୍ କରନ୍ତୁ। ସୁବାହରେ ଫ୍ରେଶ୍ ଏୟାରରେ ୱାକ୍ କରିବାକୁ ପ୍ଲାନ୍ କରନ୍ତୁ। ନିଜ ବଡିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଆନନ୍ଦ କରନ୍ତୁ, ଖୁସିରେ ରହିବେ। ଭାଗ୍ୟଶାଳୀ କଲର୍ ସବୁଜ ଓ ନୀଳ ମିଶ୍ରିତ। ଭାଗ୍ୟଶାଳୀ ନମ୍ବର 6 ଓ 9। ଭାଗ୍ୟଶାଳୀ ଦିଗ ଉତ୍ତର। ସବୁଜ ରଙ୍ଗ ମନକୁ ଶାନ୍ତ କରେ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ବା କିଛି ଏହି ରଙ୍ଗର ଜିନିଷ ପାଖରେ ରଖିଲେ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ନେଗେଟିଭ୍ ଏନର୍ଜି ଦୂରୀଭୂତ ହେବ, ଶାନ୍ତି ଅନୁଭବ କରିବେ। ଆଜିର ଉପାୟ। ଆଜିର ଦିନକୁ ଆହୁରି ଅଧିକ ସଫଳ କରିବା ପାଇଁ ଏହି ସରଳ ଉପାୟ କରନ୍ତୁ। ଶୁକ୍ରବାରରେ ମା ଲକ୍ଷ୍ମୀଙ୍କୁ ଧଳା ବା ହ୍ୱାଇଟ୍ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। କନ୍ୟା ବା ଛୋଟ ପିଲାମାନଙ୍କୁ କିଛି ଗିଫ୍ଟ ବା ପଢ଼ିବା ଜିନିଷ ଦିଅନ୍ତୁ। ଦେଖିବେ, ଭାଗ୍ୟ ଆପଣଙ୍କ ସହ ରହିବ।
ତୁଳା ରାଶି, 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ ମାସର 2 ତାରିଖ, ଦିନ ଶୁକ୍ରବାର। ଶୁକ୍ରଙ୍କ ନିଜର ଦିନ, ତେଣୁକରି ଆପଣଙ୍କ ଉପରେ ପ୍ରଭାବ ଅଧିକ ରହିବ। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଆଜିର ସମଗ୍ର ଫଳ ଦର୍ଶାଉଛି କି ଆପଣ ଆଜି ଦିନରେ ହାରମୋନି ଖୋଜିବେ। ଜୀବନରେ ଛୋଟ ଛୋଟ ଦୁଃଖ ଆସିବ, କିନ୍ତୁ ଆପଣଙ୍କ ପଜିଟିଭ୍ ଆଟିଟ୍ୟୁଡ୍ ତାକୁ ପରାସ୍ତ କରିବ। ଆଜି ନିଜ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ମନରେ ଥିବା ଚିନ୍ତା ଧୀରେ ଧୀରେ ଦୂରୀଭୂତ ହେବ। ଆଜି ଆପଣଙ୍କ ଚାର୍ମ ହିଁ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେବ। କର୍ମ ଓ ବ୍ୟବସାୟ। କର୍ମ ହିଁ ଭଗବାନ। ତୁଳା ରାଶିର କର୍ମଚାରୀମାନେ ଆଜି ଆପଣଙ୍କ ଅଫିସରେ ଆପଣଙ୍କ କୋଅପରେସନ୍ କ୍ୱାଲିଟିକୁ ବହୁତ ପ୍ରଶଂସା ମିଳିବ। ଟିମ୍ ୱାର୍କରେ କାମ କରିଲେ ସାଫଲ୍ୟତା ମିଳିବ। ପ୍ରମୋସନ୍ ବା କିଛି ନୂଆ ଦାୟିତ୍ୱ ମିଳିବାର ଯୋଗ ଅଛି, କିନ୍ତୁ କନଫ୍ଲିକ୍ଟକୁ ଆଭଏଡ୍ କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଫଳ ମିଳିବ। ପୁରୁଣା ଡିଲ୍ ଫାଇନାଲ ହେବ, କିନ୍ତୁ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଆଜିର ଦିନ ମଧ୍ୟମ। ଭୁଲ ନିଷ୍ପତ୍ତି ନେଲେ ପଛେ ଅନୁତାପ କରିପାରେ। ଦୁଃଖ ଆସିବ, କିନ୍ତୁ ସେଇ ଦୁଃଖ ଆପଣଙ୍କୁ ଶିକ୍ଷା ଦେବ। କର୍ମକୁ ପୂଜା ଭାବନ୍ତୁ, ଫଳ ନିଶ୍ଚୟ ମିଳିବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କ ଗୋଟେ ବିଶ୍ୱାସର ନାମ। ଆଜି ତୁଳା ରାଶିର ଲୋକମାନେ ନିଜ ପରିବାରର ବହୁତ କାଛେଇ ଆସିବେ। ବାପା ମାଙ୍କ ସହ ସମ୍ପର୍କ ମଧୁର ହେବ। ଯଦି ସମ୍ପର୍କରେ କିଛି ଦୁର୍ବଳ ଜାଗା ଥିଲା, ତେବେ ଆଜି ତାକୁ ଠିକ୍ କରିବାର ସମୟ। ଆଜି ଆପଣଙ୍କ ଡିପ୍ଲୋମାଟିକ୍ ନେଚର ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। କେହି ପୁରୁଣା ସମ୍ପର୍କ ପୁଣି ଥରେ ଯୋଡ଼ି ହେଇପାରେ, କିନ୍ତୁ ମନେ ରଖନ୍ତୁ, ଅତୀତରୁ ଶିକ୍ଷା ନିଅନ୍ତୁ, କିନ୍ତୁ ଅତୀତରେ ବସି ରହନ୍ତୁ ନାହିଁ। ସମ୍ପର୍କକୁ ସମୟ ଦିଅନ୍ତୁ, କାରଣ ସମୟ ହିଁ ସବୁଠାରୁ ବଡ଼ ଔଷଧ। କରିୟର। କରିୟରକୁ ନେଇ ଭୟମୁକ୍ତ ଅଛନ୍ତି କି? ତୁଳା ରାଶିର ଷ୍ଟୁଡେଣ୍ଟମାନେ ଆଜି ପଢ଼ାପଢ଼ିରେ ମନ ଦେବା ଉଚିତ। କିଛି ଡିଷ୍ଟ୍ରାକ୍ସନ୍ ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଲେଖାପଢ଼ାରେ ଫୋକସ୍ କରିବା ଆପଣଙ୍କ ପାଇଁ ବହୁତ ଜରୁରୀ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ଆଜି କିଛି ଭଲ ଇଣ୍ଟରଭ୍ୟୁ କଲ୍ ଆସିପାରେ। ନିଜ ନେଗୋସିଏସନ୍ ସ୍କିଲ୍ସ ଉପରେ କାମ କରନ୍ତୁ। ଆଜି ଆପଣଙ୍କ ଫେୟାରନେସ୍ ହିଁ ଆପଣଙ୍କ କ୍ୟାରିୟରର ଗ୍ରୋଥ୍ ପାଇଁ ସାହାଯ୍ୟ କରିବ। ବିଶ୍ୱାସ ରଖନ୍ତୁ, ଏହି 2026 ବର୍ଷ ଆପଣଙ୍କ କ୍ୟାରିୟର ଗ୍ରାଫକୁ ବହୁତ ଉପରକୁ ନେଇଯିବ। କେବଳ ଧୈର୍ଯ୍ୟ ରଖନ୍ତୁ। ଲଭ୍ ଲାଇଫ୍। ପ୍ରେମ ହେଉଛି ଜୀବନର ମଧୁରତା। ତୁଳା ରାଶିର ପ୍ରେମୀ ଯୁଗଳ, ଲଭର୍ସଙ୍କ ପାଇଁ ଆଜି ବହୁତ ଭଲ ଦିନ। ଆପଣଙ୍କ ରୋମାଣ୍ଟିକ୍ ନେଚର ଆପଣଙ୍କ ସାଥୀଙ୍କ ମନକୁ ଛୁଇଁଯିବ। ନିଜ ହୃଦୟର କଥା ଖୋଲିକି କୁହନ୍ତୁ। ବିବାହିତ ଜୀବନରେ ଥିବା ଲୋକମାନଙ୍କୁ ଆଜି ଟିକେ ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିପାରେ। ଜୀବନସାଥୀଙ୍କ ଇଚ୍ଛାକୁ ସମ୍ମାନ ଦିଅନ୍ତୁ। ଆଜି ସନ୍ଧ୍ୟାରେ ଘରେ ହିଁ ଗୋଟେ ରୋମାଣ୍ଟିକ୍ ଡିନର ପ୍ଲାନ୍ କରିପାରନ୍ତି। ସମ୍ପର୍କରେ ଇନଡିସିଜନକୁ ଆସିବାକୁ ଦିଅନ୍ତୁ ନାହିଁ। ଘର, ପରିବାର, ଲାଭ। ଘର ସଂସାର, ଏହି ଛୋଟ ଦୁନିଆ ହିଁ ଆମର ସବୁକିଛି। ଆଜି ଘରେ ଆନନ୍ଦର ପରିବେଶ ରହିବ। ସନ୍ତାନମାନଙ୍କ ପାଇଁ କିଛି ଗିଫ୍ଟ ଆଣିପାରନ୍ତି। ଆର୍ଥିକ ଲାଭର ଯୋଗ ଅଛି, କିନ୍ତୁ ଆଜି ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ। ସେଭିଙ୍ଗସ୍ ଆପଣଙ୍କ ପାଇଁ ବହୁତ ଜରୁରୀ। ବିଶ୍ୱାସ ରଖନ୍ତୁ, ଆଜି ଆପଣଙ୍କ ଭାଗ୍ୟରେ ଷ୍ଟେବିଲିଟି ଲେଖାଯାଇଛି। ପରିବାରର ସବୁ ସଦସ୍ୟମାନଙ୍କୁ ସମୟ ଦିଅନ୍ତୁ। ସବୁ ସୁଖ ବାହାରେ ନୁହେଁ, ଆମର ଘର ଭିତରେ ହିଁ ଅଛି, ଏହା ଅନୁଭବ କରନ୍ତୁ। ସ୍ୱାସ୍ଥ୍ୟ। Health is wealth. ତୁଳା ରାଶିର ଲୋକମାନେ ଆଜି ନିଜ କିଡନୀ ବା ୱେଷ୍ଟ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦିଅନ୍ତୁ।
ପାଣି ଅଧିକ ପିଅନ୍ତୁ। ଷ୍ଟ୍ରେସ୍କୁ ଦୂରୀଭୂତ କରିବା ପାଇଁ ୟୋଗା ଆଉ ମେଡିଟେସନ୍ କରନ୍ତୁ। ସୁବାହାରେ ଫ୍ରେଶ୍ ଏୟାରରେ ୱାକ୍ କରିବାକୁ ପ୍ଲାନ୍ କରନ୍ତୁ। ନିଜ ବଡିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଆନନ୍ଦ କରନ୍ତୁ, ଖୁସି ରହିବେ। ଭାଗ୍ୟଶାଳୀ କଲର ଧଳା ଆକାଶୀ। ଭାଗ୍ୟଶାଳୀ ନମ୍ବର 6। ଭାଗ୍ୟଶାଳୀ ଦିଗ ପଶ୍ଚିମ। ଧଳା ରଙ୍ଗ ମନକୁ ଶାନ୍ତ କରେ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ବା କିଛି ଏହି ରଙ୍ଗର ଜିନିଷ ପାଖରେ ରଖିଲେ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ନେଗେଟିଭ୍ ଏନର୍ଜି ଦୂରୀଭୂତ ହେବ, ଶାନ୍ତି ଅନୁଭବ କରିବେ। ଆଜିର ଦିନକୁ ଆହୁରି ଅଧିକ ସଫଳ କରିବା ପାଇଁ ଏହି ସରଳ ଉପାୟ କରନ୍ତୁ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଓମ୍ ଶୁମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। କନ୍ୟା ପିଲାମାନଙ୍କୁ କିଛି ଗିଫ୍ଟ ବା ପଢ଼ିବା ଜିନିଷ ଦିଅନ୍ତୁ। ଦେଖିବେ, ଭାଗ୍ୟ ଆପଣଙ୍କ ସାଥରେ ରହିବ।
ବିଛା ରାଶି, 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ ମାସର 2 ତାରିଖ, ଦିନ ଶୁକ୍ରବାର। ଶୁକ୍ରଙ୍କ ପ୍ରଭାବ ରହିବାରୁ ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ଗୋଟେ ଅଲଗା ଚାର୍ମ ଆସିବ। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଯାହା ଏନର୍ଜିର ପ୍ରତୀକ। ଆଜିର ସମଗ୍ର ଫଳ ଦର୍ଶାଉଛି କି ଆପଣ ଆଜି ଦିନରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଜୀବନରେ ଛୋଟ ଛୋଟ ଦୁଃଖ ଆସିବ, କିନ୍ତୁ ଆପଣଙ୍କର will power ତାକୁ ପରାସ୍ତ କରିବ। ଆଜି ନିଜ କରିୟରକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ମନରେ ଥିବା ହିଡେନ୍ ଚିନ୍ତା ଧୀରେ ଧୀରେ ଦୂରୀଭୂତ ହେବ। ଆଜି ଆପଣଙ୍କର ଡିଟର୍ମିନେସନ୍ ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ବିଛା ରାଶିର ଲୋକମାନେ ଫିୟରଲେସ୍ ହୋଇ କାମ କରନ୍ତି। ଆଜି ଆପଣଙ୍କର ରିସର୍ଚ୍ଚ କ୍ୱାଲିଟି ଆପଣଙ୍କୁ କିଛି ନୂଆ ପ୍ରୋଜେକ୍ଟ ବା ଦାୟିତ୍ୱ ଆଣିବାର ଚାନ୍ସ ଅଛି। ଅଫିସରେ ଆପଣଙ୍କର ପ୍ରଶଂସା ହେବ। ସହକର୍ମୀମାନେ ଆପଣଙ୍କ ସହ ମିଳିକି କାମ କରିବାକୁ ପସନ୍ଦ କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଲାଭର ଯୋଗ ଅଛି, କିନ୍ତୁ ପ୍ରତିସ୍ପର୍ଦ୍ଧୀମାନଙ୍କୁ ଟିକେ ଧ୍ୟାନରେ ରଖନ୍ତୁ। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଉତ୍ତମ। ବଡ଼ ଇନଭେଷ୍ଟ କରିବା ପୂର୍ବରୁ ଗୋଟେ ଥର ଭଲ ଭାବରେ ଭାବନ୍ତୁ, କାରଣ ଆଜି ଇଣ୍ଟ୍ୟୁସନ୍ ଆପଣଙ୍କୁ ସହି ମାର୍ଗ ଦେଖାଇବ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କ ହେଉଛି ଜୀବନର ମୂଲ୍ୟନୀତି। ଆଜି ବିଛା ରାଶିର ଲୋକମାନେ ନିଜ ପରିବାରର ବହୁତ କାଛେଇ ଆସିବେ। ବାପା ମାଙ୍କ ସହ ସମୟ ବିତାଇବେ। କିନ୍ତୁ ପଜେସିଭନେସ୍କୁ ସମ୍ପର୍କ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ନିଜର ସ୍ୱଭାବରେ ଟିକେ ନରମ ହେବା ଦରକାର, ଖାସ୍ କରି ନିଜ ଛୋଟ ଭାଇ ଭଉଣୀଙ୍କ ପ୍ରତି। ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ନୁହେଁ କି ଆଦେଶ ଦେବାକୁ। କିଛି ପୁରୁଣା ଗଲତ ଫହମି ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ଦୂରୀ ହେବ। ପ୍ରେମରେ ବିଶ୍ୱାସ ହିଁ ସବୁଠାରୁ ବଡ଼ ଶକ୍ତି। କ୍ୟାରିୟର। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପରି। ଆଜି ପଢ଼ାରେ ମନ ଲାଗିବ। କିଛି ବଡ଼ ଏକ୍ଜାମ୍ର ରେଜଲ୍ଟ ଆଜି ଆସିପାରେ, ଯାହା ଆପଣଙ୍କ ପକ୍ଷରେ ଯିବ। ଚାକିରି କ୍ଷେତ୍ରରେ ନୂଆ ଦିଶା ମିଳିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତେବେ ଆଜି ନୂଆ ଖବର ମିଳିବ। ଆଜି ଆପଣଙ୍କର ଫୋକସ୍କୁ କେହି ଦବେଇ ପାରିବେ ନାହିଁ। ବିଶ୍ୱାସ ରଖନ୍ତୁ, ଏହି 2026 ବର୍ଷ ଆପଣଙ୍କର କରିୟର ଗ୍ରାଫକୁ ବହୁତ ଉପରକୁ ନେଇଯିବ। କେବଳ ଅନେଷ୍ଟ ରୁହନ୍ତୁ ନିଜ ଲକ୍ଷ୍ୟ ପ୍ରତି। Love life. ପ୍ରେମର ଅଲଗା ଅଲଗା ରଙ୍ଗ ଥାଏ। ଆଜି ବିଛା ରାଶିର ଲଭରମାନେ ନିଜ ସାଥୀଙ୍କୁ ପ୍ରଶଂସା କରିବାକୁ ଭୁଲିବେନି। ଆପଣଙ୍କର ମ୍ୟାଗ୍ନେଟିକ୍ ପର୍ସନାଲିଟି ଆପଣଙ୍କର ସାଥୀଙ୍କୁ ପୁଣି ଥରେ ଆପଣଙ୍କ ପ୍ରେମରେ ପାଗଳ କରିବ। ବିବାହିତ ଜୀବନରେ କିଛି ମଧୁରତା ରହିବ, କିନ୍ତୁ ଛୋଟ କଥାରେ ଝଗଡ଼ା କରନ୍ତୁ ନାହିଁ। ଆଜି ସନ୍ଧ୍ୟାରେ ନିଜ ପାର୍ଟନରଙ୍କ ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଜିର ରାତି ଆପଣଙ୍କ ପାଇଁ ବହୁତ ରୋମାଣ୍ଟିକ୍ ହେବ। ଟ୍ରଷ୍ଟ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଘର, ପରିବାର, ଲାଭ। ଘର ହେଉଛି ଆମର ମନ୍ଦିର। ଆଜି ଘରେ ସୁଖ ଆଉ ଶାନ୍ତିର ପରିବେଶ ରହିବ। ଧନ ଲାଭର ଯୋଗ ଅଛି, କିନ୍ତୁ ଆଜି ଖର୍ଚ୍ଚ ବି ଅଧିକା ହେବ। ଯଦି ଆପଣ କିଛି ବଡ଼ ଇଲେକ୍ଟ୍ରନିକ୍ ଆଇଟମ୍ କିଣିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଭଲ। ବିଶ୍ୱାସ ରଖନ୍ତୁ,
ଆଜି ଆପଣଙ୍କର ଭାଗ୍ୟରେ ଇନହେରିଟାନ୍ସ ବା ପୁରୁଣା ସମ୍ପତ୍ତିରୁ ଲାଭ ମିଳିବାର ଯୋଗ ଅଛି। ପରିବାରର ସବୁ ସଦସ୍ୟମାନଙ୍କୁ ସମୟ ଦିଅନ୍ତୁ। ସବୁ ସୁଖ ବାହାରେ ନୁହେଁ, ଆମର ଘର ଭିତରେ ହିଁ ଅଛି, ଏହା ଅନୁଭବ କରନ୍ତୁ। ସ୍ୱାସ୍ଥ୍ୟ। ହେଲ୍ଥ is wealth ସବୁ ଜାଣନ୍ତି। ବିଛା ରାଶିର ଲୋକମାନେ ଆଜି ନିଜ ବ୍ଲଡ୍ ପ୍ରେସର ବା ଜଏଣ୍ଟ ପେନ୍ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦିଅନ୍ତୁ। ପାଣି ଅଧିକା ପିଅନ୍ତୁ। ଷ୍ଟ୍ରେସ୍କୁ ଦୂର କରିବା ପାଇଁ ୟୋଗା ଆଉ ମେଡିଟେସନ୍ କରନ୍ତୁ। ସୁବାହାର ଚାଲନ୍ତି ବାତାସ ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ ହେବ। ନିଜ ବଡିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଆନନ୍ଦ କରନ୍ତୁ, ଖୁସି ରହିବେ। ଭାଗ୍ୟଶାଳୀ କଲର ନାଲି। ଭାଗ୍ୟଶାଳୀ ନମ୍ବର 9, 16। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ନାଲି ରଙ୍ଗ ଉତ୍ସାହର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ବା କିଛି ଏହି ରଙ୍ଗର ଜିନିଷ ପାଖରେ ରଖିଲେ ଆପଣଙ୍କ ଭିତରକୁ ଗୋଟେ ନୂଆ ଏନର୍ଜି ଆସିବ। ମନରେ ନିରାଶା ଆସିବ ନାହିଁ। ଆଜିର ଉପାୟ। ଆଜିର ଦିନକୁ ଆହୁରି ଅଧିକ ସଫଳ କରିବା ପାଇଁ ଏହି ସରଳ ଉପାୟ କରନ୍ତୁ। ଶୁକ୍ରବାରରେ ମା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ହନୁମାନ ଚାଲିସା ପାଠ କରନ୍ତୁ। ଦେଖିବେ ସବୁ ବାଧା କଟିବ।
ଧନୁ ରାଶି, 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ ମାସର 2 ତାରିଖ, ଦିନ ଶୁକ୍ରବାର। ଶୁକ୍ରଙ୍କ ପ୍ରଭାବ ରହିବାରୁ ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ଗୋଟେ ଅଲଗା ପଜିଟିଭ୍ ଭାଇବ୍ ଆସିବ। ଧନୁରାଶିର ଅଧିପତି ହେଉଛନ୍ତି ଗୁରୁ ବା ବୃହସ୍ପତି, ଯାହା ଜ୍ଞାନର ପ୍ରତୀକ। ଆଜିର ସମଗ୍ର ଫଳ ଦର୍ଶାଉଛି କି ଆପଣ ଆଜି ଦିନରେ ନିଜ ଫ୍ୟୁଚର ପ୍ଲାନ୍ ଉପରେ କାମ କରିବେ। ଜୀବନରେ ଛୋଟ ଛୋଟ ଦୁଃଖ ଆସିବ, କିନ୍ତୁ ଆପଣଙ୍କର ଫେଥ୍ ତାକୁ ପରାସ୍ତ କରିବ। ଆଜି ନିଜ ହାୟର ଷ୍ଟଡିଜ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ମନରେ ଥିବା କନଫ୍ୟୁଜନ୍ ଧୀରେ ଧୀରେ ଦୂରୀଭୂତ ହେବ। ଆଜି ଆପଣଙ୍କ ଅନେଷ୍ଟି ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଧନୁରାଶିର ଲୋକମାନେ ଭିଜନାରୀ ହୋଇ କାମ କରନ୍ତି। ଆଜି ଆପଣଙ୍କର ଫ୍ୟୁଚର ପ୍ଲାନିଂ କ୍ୱାଲିଟି ଆପଣଙ୍କୁ କିଛି ନୂଆ ପ୍ରୋଜେକ୍ଟ ବା ଦାୟିତ୍ୱ ଆଣିବାର ଚାନ୍ସ ଅଛି। ଅଫିସରେ ଆପଣଙ୍କର ପ୍ରଶଂସା ହେବ। ସିନିୟରମାନେ ଆପଣଙ୍କ ଉପରେ ବିଶ୍ୱାସ ରଖିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଲାଭର ଯୋଗ ଅଛି, କିନ୍ତୁ ଡକ୍ୟୁମେଣ୍ଟେସନ୍ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ଉତ୍ତମ। ବଡ଼ ଇନଭେଷ୍ଟ କରିବା ପୂର୍ବରୁ ଗୋଟେ ଥର ଭଲ ଭାବରେ ଭାବନ୍ତୁ, କାରଣ ଆଜି ଲକ୍ ଆପଣଙ୍କ ସାହାରେ ଅଛି। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କ ହେଉଛି ଜୀବନର ମୂଲ୍ୟ ନୀତି। ଆଜି ଧନୁରାଶିର ଲୋକମାନେ ନିଜ ପରିବାରର ବହୁତ କାଛେଇ ଆସିବେ। ବାପା ମାଙ୍କ ସହ ସମୟ ବିତାଇବେ, କିନ୍ତୁ ଇଣ୍ଡିପେଣ୍ଡେନ୍ସକୁ ସମ୍ପର୍କ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ନିଜର ସ୍ୱଭାବରେ ଟିକେ ନରମ ହେବା ଦରକାର, ଖାସ୍ କରି ନିଜ ଛୋଟ ଭାଇ ଭଉଣୀଙ୍କ ପ୍ରତି। ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ନୁହେଁ କି ଆଦେଶ ଦେବାକୁ। କିଛି ପୁରୁଣା ଗଲତ ଭୁଆମି ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ଦୂରୀ ହେବ। ପ୍ରେମରେ ଫ୍ରିଡମ୍ ଦରକାର, କିନ୍ତୁ ରିସ୍ପନ୍ସିବିଲିଟି ବି ଦରକାର। କ୍ୟାରିୟର। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପରି। ଆଜି ପଢ଼ାରେ ମନ ଲାଗିବ। କିଛି ବଡ଼ ଏକ୍ଜାମର ରିଜଲ୍ଟ ଆଜି ଆସିପାରେ, ଯାହା ଆପଣଙ୍କ ପକ୍ଷରେ ଯିବ। ଚାକିରି କ୍ଷେତ୍ରରେ ନୂଆ ଦିଶା ମିଳିବ। ଯଦି ଆପଣ ଅବ୍ରଡ୍ ଯିବା ପାଇଁ ଟ୍ରାଇ କରୁଛନ୍ତି, ତେବେ ଆଜି ନୂଆ ଖବର ମିଳିବ। ଆଜି ଆପଣଙ୍କ ନଲେଜକୁ କେହି ଦବେଇ ପାରିବେ ନାହିଁ। ବିଶ୍ୱାସ ରଖନ୍ତୁ, ଏହି 2026 ବର୍ଷ ଆପଣଙ୍କର କରିୟର ଗ୍ରାଫକୁ ବହୁତ ଉପରକୁ ନେଇଯିବ। କେବଳ ଅନେଷ୍ଟ ରୁହନ୍ତୁ ନିଜ ଲକ୍ଷ୍ୟ ପ୍ରତି। ଲଭ୍ ଲାଇଫ୍। ପ୍ରେମର ଅଲଗା ଅଲଗା ରଙ୍ଗ ଥାଏ। ଆଜି ଧନୁରାଶିର ଲଭରମାନେ ନିଜ ସାଥୀଙ୍କୁ ପ୍ରଶଂସା କରିବାକୁ ଭୁଲିବେନି। ଆପଣଙ୍କର ଆଡଭେଞ୍ଚରସ୍ ନେଚର ଆପଣଙ୍କ ସାଥୀଙ୍କ ମନକୁ ଛୁଇଁଯିବ। ନିଜ ହୃଦୟର କଥା ଖୋଲିକି କୁହନ୍ତୁ। ବିବାହିତ ଜୀବନରେ କିଛି ମାଧୁର୍ଯ୍ୟ ରହିବ, କିନ୍ତୁ ଛୋଟ କଥାରେ ଝଗଡ଼ା କରନ୍ତୁ ନାହିଁ। ଆଜି ସନ୍ଧ୍ୟାରେ ବାହାରେ ଡିନର ପ୍ଲାନ୍ କରିପାରନ୍ତି। ଆଜିର ରାତି ଆପଣଙ୍କ ପାଇଁ ବହୁତ ରୋମାଣ୍ଟିକ୍ ହେବ। ଟ୍ରଷ୍ଟ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଘର, ପରିବାର, ଲାଭ। ଘର ହେଉଛି ଆମର ମନ୍ଦିର। ଆଜି ଘରେ ସୁଖ ଆଉ ଶାନ୍ତିର ପରିବେଶ ରହିବ। ଧନ ଲାଭର ଯୋଗ ଅଛି, କିନ୍ତୁ ଆଜି ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ। ସେଭିଂ ଆପଣଙ୍କ ପାଇଁ ବହୁତ ଜରୁରୀ।
ବିଶ୍ୱାସ ରଖନ୍ତୁ, ଆଜି ଆପଣଙ୍କ ଭାଗ୍ୟରେ ଷ୍ଟେବିଲିଟି ଲେଖାଯାଇଛି। ପରିବାରର ସବୁ ସଦସ୍ୟମାନଙ୍କୁ ସମୟ ଦିଅନ୍ତୁ। ସବୁ ସୁଖ ବାହାରେ ନୁହେଁ, ଆମର ଘର ଭିତରେ ହିଁ ଅଛି, ଏହା ଅନୁଭବ କରନ୍ତୁ। ସ୍ୱାସ୍ଥ୍ୟ। Health is wealth. ଧନୁ ରାଶିର ଲୋକମାନେ ଆଜି ନିଜ ଥାଇଜ୍ ବା ଡାଇଜେସନ୍ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦିଅନ୍ତୁ। ଆଉଟସାଇଡ୍ ଫୁଡ୍ ଖାଇବାକୁ ଆଭଏଡ୍ କରନ୍ତୁ। ଷ୍ଟ୍ରେସ୍କୁ ଦୂରୀକରଣ କରିବା ପାଇଁ ଯୋଗ ଆଉ ମେଡିଟେସନ୍ କରନ୍ତୁ। ସୁବାହାର ଚାଲନ୍ତି ବତାସ ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ ହେବ। ନିଜ ବଡିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଆନନ୍ଦ କରନ୍ତୁ, ଖୁସିରେ ରହିବେ। ଭାଗ୍ୟଶାଳୀ କଲର ହଳଦିଆ ଓ ସୁନା ରଙ୍ଗ। ଭାଗ୍ୟଶାଳୀ ନମ୍ବର 3 ଓ 6। ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ। ହଳଦିଆ ରଙ୍ଗ ଉତ୍ସାହର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ବା କିଛି ଏହି ରଙ୍ଗର ଜିନିଷ ପାଖରେ ରଖିଲେ ଆପଣଙ୍କ ଭିତରକୁ ଗୋଟେ ନୂଆ ଏନର୍ଜି ଆସିବ, ମନରେ ନିରାଶ ଆସିବ ନାହିଁ। ଆଜିର ଦିନକୁ ଆହୁରି ଅଧିକ ସଫଳ କରିବା ପାଇଁ ଏହି ସରଳ ଉପାୟ କରନ୍ତୁ। ଶୁକ୍ରବାରରେ ମା ଲକ୍ଷ୍ମୀଙ୍କୁ ଧଳା ବା ହ୍ୱାଇଟ୍ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଓମ୍ ଗୁରୁବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। କାନିମୁନି ବା ଅସହାୟ ଲୋକକୁ କିଛି ମିଠା ଖାଦ୍ୟ ଦିଅନ୍ତୁ। ଦେଖିବେ, ଭାଗ୍ୟ ଆପଣଙ୍କ ସାହାରେ ରହିବ।
ମକର ରାଶି, 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ ମାସର 2 ତାରିଖ, ଦିନ ଶୁକ୍ରବାର। ଶୁକ୍ରଙ୍କ ପ୍ରଭାବ ରହିବାରୁ ଆଜି ଆପଣଙ୍କର ବ୍ୟକ୍ତିତ୍ୱରେ ଗୋଟେ ଅଲଗା ଚାର୍ମ ଆସିବ। ମକର ରାଶିର ଅଧିପତି ହେଉଛନ୍ତି ଶନିଦେବ, ଯାହା କର୍ମର ପ୍ରତୀକ। ଆଜିର ସମଗ୍ର ଫଳ ଦର୍ଶାଉଛି କି ଆପଣ ଆଜି ଦିନରେ ନିଜ ଗୋଲ୍ସ ଉପରେ କାମ କରିବେ। ଜୀବନରେ ଛୋଟ ଛୋଟ ଦୁଃଖ ଆସିବ, କିନ୍ତୁ ଆପଣଙ୍କର ପେସେନ୍ସ ତାକୁ ପରାସ୍ତ କରିବ। ଆଜି ନିଜର କ୍ୟାରିୟରକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ମନରେ ଥିବା ହିଡେନ୍ ଚିନ୍ତା ଧୀରେ ଧୀରେ ଦୂରୀଭୂତ ହେବ। ଆଜି ଆପଣଙ୍କର ଡିସିପ୍ଲିନ୍ ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ମକର ରାଶିର ଲୋକମାନେ ଡେଡିକେଟେଡ୍ ହୋଇ କାମ କରନ୍ତି। ଆଜି ଆପଣଙ୍କର ହାର୍ଡ ୱାର୍କ କ୍ୱାଲିଟି ଆପଣଙ୍କୁ କିଛି ନୂଆ ପ୍ରୋଜେକ୍ଟ ବା ଦାୟିତ୍ୱ ଆଣିବାର ଚାନ୍ସ ଅଛି। ଅଫିସରେ ଆପଣଙ୍କର ପ୍ରଶଂସା ହେବ। ସିନିୟରମାନେ ଆପଣଙ୍କ ଉପରେ ବିଶ୍ୱାସ ରଖିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଲାଭର ଯୋଗ ଅଛି, କିନ୍ତୁ ଡକ୍ୟୁମେଣ୍ଟେସନ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ଉତ୍ତମ। ବଡ଼ ଇନଭେଷ୍ଟ କରିବା ପୂର୍ବରୁ ଗୋଟେ ଥର ଭଲ ଭାବରେ ଭାବନ୍ତୁ, କାରଣ ଆଜି ପ୍ଲାନିଂ ଆପଣଙ୍କ ସାହାରେ ଅଛି। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କ ହେଉଛି ଜୀବନର ମୂଲ୍ୟନୀତି। ଆଜି ମକର ରାଶିର ଲୋକମାନେ ନିଜ ପରିବାରର ବହୁତ କାଛେଇ ଆସିବେ। ବାପା ମାଙ୍କ ସହ ସମୟ ବିତାଇବେ, କିନ୍ତୁ ରିଜିଡିଟିକୁ ସମ୍ପର୍କ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ନିଜର ସ୍ୱଭାବରେ ଟିକେ ନରମ ହେବା ଦରକାର, ଖାସ୍ କରି ନିଜ ଛୋଟ ଭାଇ ଭଉଣୀଙ୍କ ପ୍ରତି। ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ନୁହେଁ କି ଆଦେଶ ଦେବାକୁ। କିଛି ପୁରୁଣା ଗଲତ ଫାହମି ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ଦୂରୀ ହେବ। ପ୍ରେମରେ କମିଟମେଣ୍ଟ ଦରକାର, କିନ୍ତୁ ଫ୍ଲେକ୍ସିବିଲିଟି ବି ଦରକାର। କ୍ୟାରିୟର। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପରି। ଆଜି ପଢ଼ାରେ ମନ ଲାଗିବ। କିଛି ବଡ଼ ଏକ୍ଜାମର ରେଜଲ୍ଟ ଆଜି ଆସିପାରେ, ଯାହା ଆପଣଙ୍କ ପକ୍ଷରେ ହିଁ ଯିବ। ଚାକିରି କ୍ଷେତ୍ରରେ ନୂଆ ଦିଶା ମିଳିବ। ଯଦି ଆପଣ ଆବ୍ରଡ୍ ଯିବା ପାଇଁ ଟ୍ରାଏ କରୁଛନ୍ତି, ତେବେ ଆଜି ନୂଆ ଖବର ମିଳିବ। ଆଜି ଆପଣଙ୍କର ପଙ୍କ୍ଚୁଆଲିଟିକୁ କେହି ଦବେଇ ପାରିବେ ନାହିଁ। ବିଶ୍ୱାସ ରଖନ୍ତୁ, ଏହି 2026 ବର୍ଷ ଆପଣଙ୍କର କ୍ୟାରିୟର ଗ୍ରାଫକୁ ବହୁତ ଉପରକୁ ନେଇଯିବ। କେବଳ ଅନେଷ୍ଟ ରୁହନ୍ତୁ ନିଜ ଲକ୍ଷ୍ୟ ପ୍ରତି। ଲଭ୍ ଲାଇଫ୍। ପ୍ରେମର ଅଲଗା ଅଲଗା ରଙ୍ଗ ଥାଏ। ଆଜି ମକର ରାଶିର ଲଭରମାନେ ନିଜ ସାଥୀଙ୍କୁ ପ୍ରଶଂସା କରିବାକୁ ଭୁଲିବେନି। ଆପଣଙ୍କର ଲୟଲ୍ଟି ଆପଣଙ୍କ ସାଥୀଙ୍କ ମନକୁ ଛୁଇଁଯିବ। ନିଜ ହୃଦୟର କଥା ଖୋଲିକି କୁହନ୍ତୁ। ବିବାହିତ ଜୀବନରେ କିଛି ମାଧୁର୍ଯ୍ୟ ରହିବ, କିନ୍ତୁ ଛୋଟ କଥାରେ ଝଗଡ଼ା କରନ୍ତୁ ନାହିଁ। ଆଜି ସନ୍ଧ୍ୟାରେ ଘରେ ହିଁ ରୋମାଣ୍ଟିକ୍ ଡିନର ପ୍ଲାନ୍ କରିପାରନ୍ତି। ଆଜିର ରାତି ଆପଣଙ୍କ ପାଇଁ ବହୁତ ରୋମାଣ୍ଟିକ୍ ହେବ। ଟ୍ରଷ୍ଟ ବଢ଼େଇବାକୁ ଚେଷ୍ଟା କରନ୍ତୁ। ଘର, ପରିବାର, ଲାଭ। ଘର ହେଉଛି ଆମର ମନ୍ଦିର। ଆଜି ଘରେ ସୁଖ ଆଉ ଶାନ୍ତିର ପରିବେଶ ରହିବ। ଧନ ଲାଭର ଯୋଗ ଅଛି, କିନ୍ତୁ ଆଜି ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ। ସେଭିଂ ଆପଣଙ୍କ ପାଇଁ ବହୁତ ଜରୁରୀ।
ବିଶ୍ୱାସ ରଖନ୍ତୁ, ଆଜି ଆପଣଙ୍କ ଭାଗ୍ୟରେ ଷ୍ଟେବିଲିଟି ଲେଖା ଅଛି। ପରିବାରର ସବୁ ସଦସ୍ୟମାନଙ୍କୁ ସମୟ ଦିଅନ୍ତୁ। ସବୁ ସୁଖ ବାହାରେ ନୁହେଁ, ଆମର ଘର ଭିତରେ ହିଁ ଅଛି, ଏହା ଅନୁଭବ କରନ୍ତୁ। ସ୍ୱାସ୍ଥ୍ୟ। Health is wealth. ମକର ରାଶିର ଲୋକମାନେ ଆଜି ନିଜର ବୋନ୍ ବା କଣ୍ଠି ଜନିତ ପ୍ରୋବ୍ଲେମ ଉପରେ ଧ୍ୟାନ ଦିଅନ୍ତୁ। ଥଣ୍ଡା ଜିନିଷ ଖାଇବାକୁ ଆଭଏଡ୍ କରନ୍ତୁ। ଷ୍ଟ୍ରେସ୍କୁ ଦୂର କରିବା ପାଇଁ ୟୋଗା ଆଉ ମେଡିଟେସନ୍ କରନ୍ତୁ। ସୁବାହାର ଚାଲନ୍ତି ବାତାସ ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ ହେବ। ନିଜ ବଡିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଆନନ୍ଦ କରନ୍ତୁ, ଖୁସି ରହିବେ। ନମ୍ବର, ଡିରେକ୍ସନ। ଭାଗ୍ୟଶାଳୀ କଲର ନୀଳ ଓ କଳା। ଭାଗ୍ୟଶାଳୀ ନମ୍ବର 8 ଓ 9। ଭାଗ୍ୟଶାଳୀ ଦିଗ ପଶ୍ଚିମ। ନୀଳ ରଙ୍ଗ ଶାନ୍ତିର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ବା କିଛି ଏହି ରଙ୍ଗର ଜିନିଷ ପାଖରେ ରଖିଲେ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ନେଗେଟିଭ୍ ଏନର୍ଜି ଦୂରୀଭୂତ ହେବ, ଶାନ୍ତି ଅନୁଭବ କରିବେ। ଆଜିର ଉପାୟ। ଆଜିର ଦିନକୁ ଆହୁରି ଅଧିକ ସଫଳ କରିବା ପାଇଁ ଏହି ସରଳ ଉପାୟ କରନ୍ତୁ। ଶୁକ୍ରବାରରେ ମା ଲକ୍ଷ୍ମୀଙ୍କୁ ଧଳା ବା ହ୍ୱାଇଟ୍ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କଳା ଡାଲ ବା କଳା ତିଳ ଦିଅନ୍ତୁ। ଦେଖିବେ, ସବୁ ବାଧା କଟିବ।
କୁମ୍ଭ ରାଶି, 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ ମାସର 2 ତାରିଖ, ଦିନ ଶୁକ୍ରବାର। ଶୁକ୍ରଙ୍କ ପ୍ରଭାବ ରହିବାରୁ ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ଗୋଟେ ଅଲଗା ପଜିଟିଭ୍ ଭାଇବ୍ ଆସିବ। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନିଦେବ, ଯାହା କର୍ମର ପ୍ରତୀକ। ଆଜିର ସମଗ୍ର ଫଳ ଦର୍ଶାଉଛି କି ଆପଣ ଆଜି ଦିନରେ ନିଜ ଆଇଡିଆଜ୍ ଉପରେ କାମ କରିବେ। ଜୀବନରେ ଛୋଟ ଛୋଟ ଦୁଃଖ ଆସିବ, କିନ୍ତୁ ଆପଣଙ୍କ ଅପ୍ଟିମିଜମ୍ ତାକୁ ପରାସ୍ତ କରିବ। ଆଜି ନିଜ ସୋସିଆଲ ସର୍କଲକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ମନରେ ଥିବା କନଫ୍ୟୁଜନ ଧୀରେ ଧୀରେ ଦୂରୀଭୂତ ହେବ। ଆଜି ଆପଣଙ୍କ ଓରିଜିନାଲିଟି ହିଁ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ କୁମ୍ଭ ରାଶିର ଲୋକମାନେ ଇନୋଭେଟିଭ୍ ହୋଇ କାମ କରନ୍ତି। ଆଜି ଆପଣଙ୍କ ନୂଆ ଆଇଡିଆଜ୍ କ୍ୱାଲିଟି ଆପଣଙ୍କୁ କିଛି ନୂଆ ପ୍ରୋଜେକ୍ଟ ବା ଦାୟିତ୍ୱ ଆଣିବାର ଚାନ୍ସ ଅଛି। ଅଫିସରେ ଆପଣଙ୍କ ପ୍ରଶଂସା ହେବ। ସିନିୟରମାନେ ଆପଣଙ୍କ ଉପରେ ବିଶ୍ୱାସ ରଖିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଲାଭର ଯୋଗ ଅଛି, କିନ୍ତୁ ଟେକ୍ନୋଲୋଜି ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ଉତ୍ତମ। ବଡ଼ ଇନଭେଷ୍ଟ କରିବା ପୂର୍ବରୁ ଗୋଟେ ଥର ଭଲ ଭାବରେ ଭାବନ୍ତୁ, କାରଣ ଆଜି ନେଟୱାର୍କିଂ ଆପଣଙ୍କ ସହ ଅଛି। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କ ହେଉଛି ଜୀବନର ମୂଲ୍ୟନୀତି। ଆଜି କୁମ୍ଭ ରାଶିର ଲୋକମାନେ ନିଜ ପରିବାରର ବହୁତ କଛେଇ ଆସିବେ। ବାପା ମାଙ୍କ ସହ ସମୟ ବିତାଇବେ, କିନ୍ତୁ ଏଲୁଫନେସ୍କୁ ସମ୍ପର୍କ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ନିଜର ସ୍ୱଭାବରେ ଟିକେ ନରମ ହେବା ଦରକାର, ଖାସ୍ କରି ନିଜ ଛୋଟ ଭାଇ ଭଉଣୀଙ୍କ ପ୍ରତି। ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ନୁହେଁ କି ଆଦେଶ ଦେବାକୁ। କିଛି ପୁରୁଣା ଗଲତ ଫାହମି ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ଦୂରୀ ହେବ। ପ୍ରେମରେ ଫ୍ରିଡମ୍ ଦରକାର, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ବି ଦରକାର। କ୍ୟାରିୟର। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପରି। ଆଜି ପଢ଼ାରେ ମନ ଲାଗିବ। କିଛି ବଡ଼ ଏକ୍ଜାମର ରିଜଲ୍ଟ ଆଜି ଆସିପାରେ, ଯାହା ଆପଣଙ୍କ ପକ୍ଷରେ ଯିବ। ଚାକିରି କ୍ଷେତ୍ରରେ ନୂଆ ଦିଶା ମିଳିବ। ଯଦି ଆପଣ ଏବ୍ରଡ୍ ଯିବା ପାଇଁ ଟ୍ରାଏ କରୁଛନ୍ତି, ତେବେ ଆଜି ନୂଆ ଖବର ମିଳିବ। ଆଜି ଆପଣଙ୍କ ଇଣ୍ଟେଲିଜେନ୍ସକୁ କେହି ଦବେଇ ପାରିବେ ନାହିଁ। ବିଶ୍ୱାସ ରଖନ୍ତୁ, ଏହି 2026 ବର୍ଷ ଆପଣଙ୍କ କ୍ୟାରିୟର ଗ୍ରାଫକୁ ବହୁତ ଉପରକୁ ନେଇଯିବ। କେବଳ ଅନେଷ୍ଟ ରୁହନ୍ତୁ ନିଜ ଲକ୍ଷ୍ୟ ପ୍ରତି। ଲଭ୍ ଲାଇଫ୍। ପ୍ରେମର ଅଲଗା ଅଲଗା ରଙ୍ଗ ଥାଏ। ଆଜି କୁମ୍ଭ ରାଶିର ଲଭରମାନେ ନିଜ ସାଥୀଙ୍କୁ ପ୍ରଶଂସା କରିବାକୁ ଭୁଲିବେନି। ଆପଣଙ୍କ ୟୁନିକ୍ ନେଚର ଆପଣଙ୍କ ସାଥୀଙ୍କ ମନକୁ ଛୁଇଁଯିବ। ନିଜ ହୃଦୟର କଥା ଖୋଲିକି କୁହନ୍ତୁ। ବିବାହିତ ଜୀବନରେ କିଛି ମାଧୁର୍ଯ୍ୟ ରହିବ, କିନ୍ତୁ ଛୋଟ କଥାରେ ଝଗଡ଼ା କରନ୍ତୁ ନାହିଁ। ଆଜି ସନ୍ଧ୍ୟାରେ ବାହାରେ ଡିନର ପ୍ଲାନ୍ କରିପାରନ୍ତି। ଆଜିର ରାତି ଆପଣଙ୍କ ପାଇଁ ବହୁତ ରୋମାଣ୍ଟିକ୍ ହେବ। ଟ୍ରଷ୍ଟ ବଢ଼େଇବାକୁ ଚେଷ୍ଟା କରନ୍ତୁ। ଘର, ପରିବାର, ଲାଭ। ଘର ହେଉଛି ଆମର ମନ୍ଦିର। ଆଜି ଘରେ ସୁଖ ଆଉ ଶାନ୍ତିର ପରିବେଶ ରହିବ। ଧନ ଲାଭର ଯୋଗ ଅଛି, କିନ୍ତୁ ଆଜି ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ। ସେଭିଂ ଆପଣଙ୍କ ପାଇଁ ବହୁତ ଜରୁରୀ। ବିଶ୍ୱାସ ରଖନ୍ତୁ, ଆଜି ଆପଣଙ୍କ ଭାଗ୍ୟରେ ଷ୍ଟେବିଲିଟି ଲେଖାଯାଇଛି। ପରିବାରର ସବୁ ସଦସ୍ୟମାନଙ୍କୁ ସମୟ ଦିଅନ୍ତୁ।
ସବୁ ସୁଖ ବାହାରେ ନୁହେଁ, ଆମର ଘର ଭିତରେ ହିଁ ଅଛି, ଏହା ଅନୁଭବ କରନ୍ତୁ। ସ୍ୱାସ୍ଥ୍ୟ। Health is wealth. କୁମ୍ଭ ରାଶିର ଲୋକମାନେ ଆଜି ନିଜ ସର୍କ୍ୟୁଲେସନ୍ ବା ଆଙ୍କଲ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦିଅନ୍ତୁ। ଥଣ୍ଡା ଜିନିଷ ଖାଇବାକୁ ଆଭଏଡ୍ କରନ୍ତୁ। ଷ୍ଟ୍ରେସ୍କୁ ଦୂରୀକରଣ କରିବା ପାଇଁ ୟୋଗା ଆଉ ମେଡିଟେସନ୍ କରନ୍ତୁ। ସୁବାହର ଚାଲନ୍ତି ବତାସ ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ ହେବ। ନିଜ ବଡିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଆନନ୍ଦ କରନ୍ତୁ, ଖୁସି ରହିବେ। ଭାଗ୍ୟଶାଳୀ କଲର ନୀଳ ଓ ବାଇଗଣୀ। ଭାଗ୍ୟଶାଳୀ ନମ୍ବର 4 ଓ 7। ଭାଗ୍ୟଶାଳୀ ଦିଗ ପଶ୍ଚିମ। ନୀଳ ରଙ୍ଗ ଶାନ୍ତିର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ବା କିଛି ଏହି ରଙ୍ଗର ଜିନିଷ ପାଖରେ ରଖିଲେ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ନେଗେଟିଭ୍ ଏନର୍ଜି ଦୂରୀଭୂତ ହେବ, ଶାନ୍ତି ଅନୁଭବ କରିବେ। ଆଜିର ଉପାୟ। ଆଜିର ଦିନକୁ ଆହୁରି ଅଧିକ ସଫଳ କରିବା ପାଇଁ ଏହି ସରଳ ଉପାୟ କରନ୍ତୁ। ଶୁକ୍ରବାରରେ ମା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କମ୍ବଳ ବା ଗରମ କପଡ଼ା ଦିଅନ୍ତୁ। ଦେଖିବେ, ସବୁ ବାଧା କଟିବ।
ମୀନ ରାଶିର ଦିନ ଓ ସମୟ। 2 ଜାନୁଆରୀ 2026, ଦିନ ଶୁକ୍ରବାର। ଆଜିର ସମଗ୍ର ଫଳ। ଆଜି ଜାନୁଆରୀ ମାସର 2 ତାରିଖ, ଦିନ ଶୁକ୍ରବାର। ଶୁକ୍ରଙ୍କ ପ୍ରଭାବ ରହିବାରୁ ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ଗୋଟେ ଅଲଗା ପଜିଟିଭ୍ ଭାଇବ୍ ଆସିବ। ମୀନ ରାଶିର ଅଧିପତି ହେଉଛନ୍ତି ଗୁରୁ ବା ବୃହସ୍ପତି, ଯାହା ଜ୍ଞାନର ପ୍ରତୀକ। ଆଜିର ସମଗ୍ର ଫଳ ଦର୍ଶାଉଛି କି ଆପଣ ଆଜି ଦିନରେ ନିଜ ଡ୍ରିମ୍ସ ଉପରେ କାମ କରିବେ। ଜୀବନରେ ଛୋଟ ଛୋଟ ଦୁଃଖ ଆସିବ, କିନ୍ତୁ ଆପଣଙ୍କ ଫେଥ୍ ତାକୁ ପରାସ୍ତ କରିବ। ଆଜି ନିଜ ଫ୍ୟାମିଲିକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ମନରେ ଥିବା କନଫ୍ୟୁଜନ୍ ଧୀରେ ଧୀରେ ଦୂରୀଭୂତ ହେବ। ଆଜି ଆପଣଙ୍କ କାଇଣ୍ଡନେସ୍ ହିଁ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ମୀନ ରାଶିର ଲୋକମାନେ କ୍ରିଏଟିଭ୍ ହୋଇ କାମ କରନ୍ତି। ଆଜି ଆପଣଙ୍କ ଇମାଜିନେସନ୍ କ୍ୱାଲିଟି ଆପଣଙ୍କୁ କିଛି ନୂଆ ପ୍ରୋଜେକ୍ଟ ବା ଦାୟିତ୍ୱ ଆଣିବାର ଚାନ୍ସ ଅଛି। ଅଫିସରେ ଆପଣଙ୍କ ପ୍ରଶଂସା ହେବ। ସିନିୟରମାନେ ଆପଣଙ୍କ ଉପରେ ବିଶ୍ୱାସ ରଖିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଲାଭର ଯୋଗ ଅଛି, କିନ୍ତୁ ହିଡେନ୍ ଦୁଶ୍ମନ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ଉତ୍ତମ। ବଡ଼ ଇନଭେଷ୍ଟ କରିବା ପୂର୍ବରୁ ଗୋଟେ ଥର ଭଲ ଭାବରେ ଭାବନ୍ତୁ, କାରଣ ଆଜି ଇଣ୍ଟୁଇସନ୍ ଆପଣଙ୍କ ସାହାରେ ଅଛି। ପ୍ରେମ ଓ ସମ୍ପର୍କ। ସମ୍ପର୍କ ହେଉଛି ଜୀବନର ମୂଲ୍ୟ ନୀତି। ଆଜି ମୀନ ରାଶିର ଲୋକମାନେ ନିଜ ପରିବାରର ବହୁତ କାଖରେ ଆସିବେ। ବାପା ମାଙ୍କ ସହ ସମୟ ବିତେଇବେ, କିନ୍ତୁ ସାକ୍ରିଫାଇସ୍କୁ ସମ୍ପର୍କ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। ନିଜର ସ୍ୱଭାବରେ ଟିକେ ପ୍ରାକ୍ଟିକାଲ ହେବା ଦରକାର, ଖାସ୍ କରି ନିଜ ଛୋଟ ଭାଇ ଭଉଣୀଙ୍କ ପ୍ରତି। ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ନୁହେଁ କି ଆଦେଶ ଦେବାକୁ ଚାହେଁ। କିଛି ପୁରୁଣା ଗଲତଫହମି ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ଦୂରୀ ହେବ। ପ୍ରେମରେ ଅନକଣ୍ଡିସନାଲ ଲଭ୍ ଦରକାର, କିନ୍ତୁ ବାଉଣ୍ଡ୍ରିଜ୍ ବି ଦରକାର। କ୍ୟାରିୟର। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ପରି। ଆଜି ପଢ଼ାରେ ମନ ଲାଗିବ। କିଛି ବଡ଼ ଏକ୍ଜାମ୍ର ରିଜଲ୍ଟ ଆଜି ଆସିପାରେ, ଯାହା ଆପଣଙ୍କ ପକ୍ଷରେ ଯିବ। ଚାକିରି କ୍ଷେତ୍ରରେ ନୂଆ ଦିଶା ମିଳିବ। ଯଦି ଆପଣ ଏବ୍ରଡ୍ ଯିବା ପାଇଁ ଟ୍ରାଏ କରୁଛନ୍ତି, ତେବେ ଆଜି ନୂଆ ଖବର ମିଳିବ। ଆଜି ଆପଣଙ୍କ ଟ୍ୟାଲେଣ୍ଟକୁ କେହି ଦବେଇ ପାରିବେ ନାହିଁ। ବିଶ୍ୱାସ ରଖନ୍ତୁ, ଏହି 2026 ବର୍ଷ ଆପଣଙ୍କ କ୍ୟାରିୟର ଗ୍ରାଫକୁ ବହୁତ ଉପରକୁ ନେଇଯିବ। କେବଳ ଅନେଷ୍ଟ ରୁହନ୍ତୁ ନିଜ ଲକ୍ଷ୍ୟ ପ୍ରତି। Love life. ପ୍ରେମର ଅଲଗା ଅଲଗା ରଙ୍ଗ ଥାଏ। ଆଜି ମୀନ ରାଶିର ଲଭରମାନେ ନିଜ ସାଥୀଙ୍କୁ ପ୍ରଶଂସା କରିବାକୁ ଭୁଲିବେ ନାହିଁ। ଆପଣଙ୍କ ରୋମାଣ୍ଟିକ୍ ନେଚର ଆପଣଙ୍କ ସାଥୀଙ୍କ ମନକୁ ଛୁଇଁଯିବ। ନିଜ ହୃଦୟର କଥା ଖୋଲିକି କୁହନ୍ତୁ। ବିବାହିତ ଜୀବନରେ କିଛି ମାଧୁର୍ଯ୍ୟ ରହିବ, କିନ୍ତୁ ଛୋଟ କଥାରେ ଝଗଡ଼ା କରନ୍ତୁ ନାହିଁ। ଆଜି ସନ୍ଧ୍ୟାରେ ବାହାରେ ଡିନର ପ୍ଲାନ୍ କରିପାରନ୍ତି। ଆଜିର ରାତି ଆପଣଙ୍କ ପାଇଁ ବହୁତ ରୋମାଣ୍ଟିକ୍ ହେବ। ଟ୍ରଷ୍ଟ ବଢ଼େଇବାକୁ ଚେଷ୍ଟା କରନ୍ତୁ। ଘର, ପରିବାର ଓ ଲାଭ। ଘର ହେଉଛି ଆମର ମନ୍ଦିର। ଆଜି ଘରେ ସୁଖ ଆଉ ଶାନ୍ତିର ପରିବେଶ ରହିବ। ଧନ ଲାଭର ଯୋଗ ଅଛି, କିନ୍ତୁ ଆଜି ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖନ୍ତୁ। ସେଭିଂ ଆପଣଙ୍କ ପାଇଁ ବହୁତ ଜରୁରୀ। ବିଶ୍ୱାସ ରଖନ୍ତୁ, ଆଜି ଆପଣଙ୍କ ଭାଗ୍ୟରେ ଷ୍ଟେବିଲିଟି ଲେଖାଯାଇଛି। ପରିବାରର ସବୁ ସଦସ୍ୟମାନଙ୍କୁ ସମୟ ଦିଅନ୍ତୁ। ସବୁ ସୁଖ ବାହାରେ ନୁହେଁ, ଆମର ଘର ଭିତରେ ହିଁ ଅଛି, ଏହା ଅନୁଭବ କରନ୍ତୁ। ସ୍ୱାସ୍ଥ୍ୟ। Health is wealth. ମୀନ ରାଶିର ଲୋକମାନେ ଆଜି ନିଜ ଫିଟ୍ ବା ୱାଟର ରିଟେନସନ୍ ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦିଅନ୍ତୁ। ପାଣି ଅଧିକା ପିଅନ୍ତୁ। ଷ୍ଟ୍ରେସ୍କୁ ଦୂର କରିବା ପାଇଁ ୟୋଗା ଆଉ ମେଡିଟେସନ୍ କରନ୍ତୁ।
ସୁବାହର ଚାଲନ୍ତି ବାତସ ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ ହେବ। ନିଜ ବଡିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଆନନ୍ଦ କରନ୍ତୁ, ଖୁସିରେ ରହିବେ। ଭାଗ୍ୟଶାଳୀ କଲର ହଳଦିଆ ଓ ସାମୁଦ୍ରିକ ସବୁଜ। ଭାଗ୍ୟଶାଳୀ ନମ୍ବର 3 ଆଉ 8। ଭାଗ୍ୟଶାଳୀ ଦିଗ ଉତ୍ତର। ହଳଦିଆ ରଙ୍ଗ ଆଶାବାଦୀର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ବା କିଛି ଏହି ରଙ୍ଗର ଜିନିଷ ପାଖରେ ରଖିଲେ ଆପଣଙ୍କ ଭିତରକୁ ଗୋଟେ ନୂଆ ଏନର୍ଜି ଆସିବ, ମନରେ ନିରାଶ ଆସିବ ନାହିଁ। ଆଜିର ଉପାୟ। ଆଜିର ଦିନକୁ ଆହୁରି ଅଧିକ ସଫଳ କରିବା ପାଇଁ ଏହି ସରଳ ଉପାୟ କରନ୍ତୁ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଓମ୍ ଗୁରୁବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। କିନ୍ନମୁନି ବା ଅସହାୟ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଭାଗ୍ୟ ଆପଣଙ୍କ ସାହାରା ରହିବ।
ବନ୍ଧୁମାନେ, ଏ ଥିଲା ଆଜିର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିଥାଏ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁଣି ଦେଖାହେବ।